ହରି ଓମ୍। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ୟେଷୁ ମାଧବମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ନୀଳାଦ୍ରौ ସଙ୍ଗमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତମନବଘନରୁଚିରं ସଂଯୁକ୍तं ସାଗରଜୈନ ଭଦ୍ରାୟ ବାମ ଭାଗେ ରଥତरणଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟं ବେଦାନାମ ସାରମିଶं ସୋଜନ ପରିଭୂତम्। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ, ଦ୍ୱାରପିଟା ନୀତିଠାରୁ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଦର୍ଶନ କରିକି ଆପଣ ଅପେକ୍ଷା କରିଛନ୍ତି ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟୟ ପ୍ରତିଦିନର ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ଅନୁଭବ କରିବା ପାଇଁ। ଆମେ ମଧ୍ୟ ସମୟ ଉପନୀତ ହେଇଗଲା, ଆରମ୍ଭ କରିଥାଉ ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଜଣେ ମାଆଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି, ପ୍ରଥମ ଅନୁଭୂତି ପ୍ରଥମ ଶ୍ରୀକ୍ଷେତ୍ରରେ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ ମା କହିଲେ ଆପଣଙ୍କର?
ସରୋଜିନୀ ବେହେରା।
ଘର?
ଘର ମୟୂରଭଞ୍ଜ, ମୁରୁଡ଼ା।
ମୟୂରଭଞ୍ଜ, ବାରିପଦା, ମୟୂରଭଞ୍ଜ। ନାଇଁ, କେତେ ଥର ପୁରୀ ଆସିଲେଣି ଆପଣ ମା?
ମୁଁ ଏଇଟା 6 ଥର ଆସିଲି। ପ୍ରଥମ ଯେତେବେଳେ ଦୁଇଥର ଆସିଥିଲି, ତାହେଲେ କାଳିଆକୁ ଦେଖା ପାଇଲିନି। ଦେଖି ମୁଁ ସେତେବେଳେ ଘୁରି ଯାଇକି ଆଉ ଏ କୀର୍ତ୍ତନ ଖୁଣ୍ଟିରେ ଫୁଲ ଦେଲି ଆଉ ଧୂପ ଦେଲି, କାଳିଆ ପାଖରେ କାନ୍ଦିଲି ଆଉ ଡାକିଲି। ମୁଁ କହିଲି, ଜଗାରେ, ମୁଁ କି ଦୋଷ କରିଛି ଆଉ ମୋତେ କାହିଁକି ଦେଖାଦେଲୁନି? ମୁଁ ଘୁରି ଆସିଲି ଆଉ ମୋତେ ଟିକେ ଦେଖାଦେଲୁନି। ଦେଇ ବୈଶାଖ ମାସଟା ସରିଗଲା। ସରିଗଲା ବେଳେ ଯେତେବେଳେ ଝିଅ ଭୁବନେଶ୍ୱରରୁ ଫୋନ୍ କଲା, ଏମାନେ ଝିଅମାନେ ଭୁବନେଶ୍ୱରରେ ଥାନ୍ତି, ମା ତୁ ପରା ଆସିବୁ କହୁଥିଲୁ, ଆଉ ତୁ ସଜବାଜ ହ, ତାହେଲେ ତୁ ଆସିବୁ ଆମ ସାଙ୍ଗରେ। ମୁଁ କହିଲି, ମା, ମୁଁ ଦୁଇଥର ଗଲି, ମୁଁ ତ ଦେଖିପାରିଲିନି, ଆଉ ମୁଁ ଯାଇପାରିବି କି ନାହିଁ ଠିକ୍ ନାହିଁ। ନା, ତୁ କାଳିଆକୁ ଡାକ। ମୁଁ କହିଲି, ମୁଁ ଡାକିଛି। ତାପରେ ଯେତେବେଳେ ତାଙ୍କର ଆଉ 4 ଦିନ କାନ୍ତରେ ଯିବାର ଥିବ, ସେତେବେଳକୁ କାଳିଆ ନିଜେ ଗଲେ। ଯାଇକି କହିଲେ, ମୋତେ କହିଲେ, ତୁ ପରା ପୁରୀ ଯିବୁ କହୁଛୁ, ଆଉ ମୋ ପାଖକୁ ଆସିବୁ? ମୁଁ କହିଲି, ହଁ, ତୋ ପାଖକୁ ଯିବି କହିଥିଲି ଯେ ଆଉ ଯାଇପାରୁନି। ନା, ତୁ ଯେବେ ବି ଆସିବୁ ଆଉ ମୋ ନାଗି ତୁ ପିଠା ଧରିକି ଆସିବୁ। ମୁଁ କହିଲି, ହଁ କହିଲି। ମୁଁ କହିଲି, ତୁମ ଘର କେଉଁଠି? କହିଲେ, ମୋ ଘର ହେଉଛି ପୁରୀ। ଦେଇକି ମୁଁ କହିଲି, ନିଦଟା ଭାଙ୍ଗିଗଲା। ମୁଁ କହିଲି, ମୁଁ ଯଦି ପିଠା ନେଇଯିମି, କାହା ଗଳିରେ ପିଠା ଦେମି, କାହାକୁ କହିବି? ତୁମେ କିଏ କହିଲ, ମୁଁ ତ କିଛି ଜାଣିପାରୁନି। ଦେଇକି ମୁଁ କହିଲି, ଜଗା, ଆଉ ନିଜେ ତୁ କହିଥିବୁ କି ଆଉ କହିଥିବ, ତୁ ଯଦି ସତରେ ତୁ ମୋତେ ପିଠା ମାଗିଛୁ, ତାହେଲେ ତୁ ମୋତେ ଦେଖା ଦେ। ଆଉ ଦିନ ରାତିରେ, ତା ପରଦିନ ରାତିରେ ମୁଁ କାନ୍ଦିକି କହିଲି, ଗୋଡ଼ ହାତ ଧୋଇସିଲି। ଦେଇକି ତିନି ଠାକୁର ଗଲେ, ତିନି ମୂର୍ତ୍ତି ମାନେ ବଳିଆ, ଜଗା, ସୁଭଦ୍ରା ଯାଇକି ମୋ ଆଖି ସାମ୍ନାରେ ମାନେ ଚାଲିଗଲେ ସେମାନେ। ଦେଇକି ମୁଁ କହିଲି, ତାହେଲେ ତୁ ଜଗା କାଳିଆ ତୁମେ ହିଁ କହିଛ ପିଠା, ମୁଁ ନେଇକି ଯିବି ଯେ କେମିତି ନେବି ସେ କଥା ତ ମୁଁ କହିପାରୁନି। ଦେଇ ତା ପରଦିନ ଆଉ ଥରେ ଗଲେ, ଯାଇ କହିଲେ ମୋତେ ଡାକ, ଯାଇ ବସିଲେ, ଯାଇ କହିଲେ, ମୁଁ କହୁଛି ଜଗା, ମୁଁ ଯିବି ଯଦି ତୋତେ କିସ ପାଇଁ କି ବୋଲି ଡାକିବି? ଝିଅମାନେ ତ ତୋତେ ବାପ ଡାକୁଛନ୍, ଭାଇ ଡାକୁଛନ୍, ମୁଁ କିସ ଡାକିବି, ମୁଁ କହିପାରୁନି। ଜଗା କହିଲା, ଯାଇକି ବସିଲେ, ବସିକି କହିଲେ, ମାଇଁ। ମୁଁ କହିଲି, ଭଣଜା, ମୋ ଭଣଜା ଗୋଟେ ସେଇ ରକମ ସାଇ ଭକ୍ତ ସିଏ। ଦେଇକି ଚାହିଁଲି, ମୁଁ କହିଲି, ଭଣଜା, ତୁମେ ଆସିଛ? ନା, ହଁ ମାଇଁ, ମୁଁ ଆସିଛି। କହିଲେ, ମାଇଁ, ତୁମେ ଆମ ଘରକୁ ଯାଉନ କେନେ? ମୁଁ କହିଲି, ଭଣଜା, ମୁଁ ଯାଇପାରୁନି। ନା, ଆମ ଘର ଚାଲ ମାଇଁ, ମୁଁ ଦେଖେଇଦେବି, ଆମ ତିନି ମହଲା ଘର ହେଇଛି, ତୁମେ ଦେଖିକି ଆସିବ। ମୁଁ କହିଲି, ଭଣଜା, ମୁଁ ଯିବି, ମୋର ସମୟ ଧର ଟିକେ। ତାହେଲେ କହିଲେ, ଭଣଜା କହିଲେ, ମା ନାଇଁ ମାଇଁ, ତୁମେ ଯେବେ ବି ଯିବ ମୋ ପାଖକୁ ତୁମେ ପିଠା ନେଇକି ଯିବ। ମୁଁ କହିଲି, ମୁଁ କେମିତି ପିଠା ନେମି? ନା, ଖାଲି ପିଠା ନେଲେ ହେବନି। ମୁଁ କହିଲି, ଆଉ? ନା, ତୁମେ ମୋତେ ବାସନା ସରୁ ସରୁ ଧାନ।
ପିମ୍ପୁଡ଼ି ବାସି ଧାନ ସେ କ୍ଷୀରି କରିକି ଆଉ ପିଠା ସାଙ୍ଗରେ ମୋତେ ନେଇଦିବ, ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ପିଠା ତିଆରି କେଠି ହେବ ଦେଖାଇଦେଲା, ମୋ ଝିଅ ଘରେ ହେବ, ଭୁବନେଶ୍ୱରରେ। ଦେ ମୁଁ କହିଲି ହଁ, କେମିତି କରିବା? କହିଲା ମାଇଁ, 5 କିଲୋ ଧାନ ତୁମେ କିଣି ଆଣିବ ଯାଅ କହିଲେ, ନହେଲେ ଧାର ଆଣିବ। ମୁଁ ଚାରିପଟ ଖୋଜିଲି, ଜଣକୁ ମାଗିଥିଲି, ସେ କିଛି କହିଲେନି। ତାପରେ ସେ ଆପେ ଆଣିକରି ଯାଚି କରି ଦେଇଗଲେ। ସେହିନ କୁଟି ଚାଉଳ ନେଇ ଆସିଲି, ପିଠା ଚାଉଳ ଅଲଗା, କ୍ଷୀରି ଚାଉଳ ଅଲଗା। ଭୁବନେଶ୍ୱରରେ କ୍ଷୀରି କଲେ, ପିଠା କଲେ। 15 ଦିନ ଜଗିଲି, କେଉଁ ଦିନ ଯିବିରେ କାଳିଆ ପିଠା କ୍ଷୀରି ନେଇ, ମୁଁ ତ ଯାଇପାରୁନି, ତୁ ତ ଡୁରି ଲଗାଉନୁ। ଜଗି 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 15 ଦିନ, କାଲି ପୂର୍ଣ୍ଣିମା ହେବ, ଆଜି ଆମର ପିଠା ହେଲା, କ୍ଷୀରି ହେଲା, ଆଉ ହାଣ୍ଡି କିଣି ଆଣିଲେ। ଯେମିତି ଦେଖାଇ ଦେଇଥିଲେ, ମୁହଁ ବାନ୍ଧିଦେବ, ନାକରେ ଯେମିତି ନିଶ୍ୱାସ ନେବନି, ମା ଝିଅ କଥା ହେବନି। କାଳିଆ ମୋତେ ଏତେ କରିକି ମୋତେ ବୁଝାଇ ଦେଲେ। ହେଲେ କାଳିଆକୁ ମୁଁ ବହୁତ ଡାକିଛି, ବହୁତ କାନ୍ଦିଛି, ବହୁତ ଭକ୍ତି କରିଥିଲି ବୋଲି ଆଜି କାଳିଆ ମୋ ହାତରେ। କାଳିଆରେ, ଏତେ ଧନୀ ଧନୀ ଲୋକ ଅଛନ୍, ଏତେ ଭଲ ଭଲ ଲୋକ ଅଛନ୍, ତୁ କାଳିଆ ମୋହର ଭକ୍ତିରେ ତୁ ଆଜି ବାନ୍ଧିଗଲୁ। ତୁ ମୋତେ ଡାକି ମୋ ହାତରେ ତୁ ପିଠା କ୍ଷୀରି ଖାଇବା ପାଇଁ ତୁ ଅନୁମତି ନେଲୁ। ହେଁ, କହିଲା ମାଇଁ ତୁମେ ଆସ, ମୁଁ ଦେଖେଇଦେବି, ତୁମେ କୋଉଟାରେ ଯିବ, ମୋ ସାଙ୍ଗରେ ସାଙ୍ଗରେ ଆସ। ପୂର୍ବ ବାଟରେ ଆଣିକରି ଉଠେଇଲେ, କହିଲେ ଆସ ମୋ ସାଙ୍ଗରେ। କହିଲେ ଏପଟେ ଘୁରବ, ଏପଟେ ଘୁରବ ମାଇଁ, ଏପଟେ ଘୁରବ, ମୋତେ ଚାରିପଟ ଦେଖାଇଦେଲେ। ତାପରେ ସେମାନେ ତାଙ୍କ ବଡ଼ ଦେଉଳକୁ ଉଠିଲେ। ବଡ଼ ଦେଉଳକୁ ଉଠିକି କହିଲେ ମାଇଁ ତୁମେ ଦେଖିପାଉଛ ମୋତେ? ମୁଁ କହିଲି ହଁ, ମୁଁ ଦେଖିପାଉଛି ଭଣଜା। ଦେଖି କହିଲେ ମୁଁ ଗୋଟେ ଝରକା ପାଖରେ ଠିଆ ହେଇଛି ନା? ମୁଁ କହିଲି ହଁ। ଦେଖି କହିଲେ ଏଇଟାରେ ପଶିବ, ପିଠା ଆଉ କ୍ଷୀରି ନେଇକି ଏଇଟାରେ ସିଧା ପଶିବ। ମୁଁ କହିଲି ତାହେଲେ ବଡ଼ ଭଣଜା କେଠି ଅଛନ୍? ନା, ବଡ଼ ଭାଇ ଭିତରେ ବସିଛନ୍। ମୁଁ କହିଲି ସେମାନେ କୁଆଡ଼େ ଯାଇନାହାନ୍? ନା ନା, ସେମାନେ କୁଆଡ଼େ ଯିବେନି, ସେମାନେ ଘରେ ଥାନ୍ତି। ଦେଇକି ମୁଁ ଗଲି। ଦେଇ କହିଲେ ତାହେଲେ ଭଣଜା ମୁଁ ଯାଉଛି, ଆଉ ଭଣଜା ବୋହୂ କୁଆଡ଼େ ଗଲେ? ନା ମାଇଁ ତୁମକୁ କିସ କହିବି, ଭଣଜା ବୋହୂ କେବେ ଘରେ ରୁହନ୍ତିନି। ମୁଁ କହିଲି ତାହେଲେ ଭଣଜା ବୋହୂ କୁଆଡ଼େ ଯାନ୍? ନା, ଭଣଜା ବୋହୂ ସେମାନେ ବିଲିରେ ସବୁଦିନ ରହୁଛନ୍ତି, ଧାନ କାଟା ହେଲା, ଧାନ ପାଚିଲା ନା ନାହିଁ, ଆଉ କେମିତି କିସ ହବ, ସେମାନେ ସେମିତି ବୁଲୁଥାନ୍ ବାହାରେ। ଆଉ ମାଇଁ ମୁଁ ଖାଲି ଅଳ୍ପ ସମୟ ପାଇଁ ଘରକୁ ଆସେ, ମୋର ବାହାରେ ସବୁବେଳେ କାମ, ମୁଁ ଖାଲି ସବୁବେଳେ ବିଜି ରହିଥାଏ। ଖାଲି ମୋର ରୁମ୍କୁ ଅଳ୍ପ ସମୟ ଆସିଲି, ମୁଁ ଗଲି।
ତାପରେ ଖାଇଲେ ପିଠା?
ପିଠା ତାପରେ ଦେଇଗଲି, ତାପରେ ଦେଇକି ଫେରିଗଲି। ଯାଇକି କାଳିଆ ପାଖରେ ଶୋଇଲା ବେଳେ ମୁଁ କହିଲି କାଳିଆ ମୁଁ ଜଗା ମୁଁ ଦେଇ ଆସିଲି ପିଠା। ଯେତେବେଳେ ଆମେ ନେଇଗଲୁ ସାଙ୍ଗେ ସାଙ୍ଗେ ନନା ବାହାରି ପଡ଼ିଲେ, ସାଙ୍ଗେ ସାଙ୍ଗେ ନନା ବାହାରି ପଡ଼ିଲେ। ବାହାରିକି ଆମର ହାଣ୍ଡି, ଆମର ପିଠା କ୍ଷୀରି ସବୁ ନେଇଗଲେ ଇଏରୁ କାଳିଆ ପାଖରେ ପୁରା। ଆମେ 9ଟା ବେଳରୁ 2ଟା ବେଳରୁ ଆମେ ଜଗିଛେ। ଆମେ ମାନେ 9:30ରେ ଆମେ ବାସି ପାଚ ଉଠିଛେ କ୍ଷୀରି ନେଇ ଦେଇକି। ଆମେ କ୍ଷୀରି ପିଠା ଦେଲେ, ନନା ବାହାରିଲେ, କହିଲେ କ'ଣ ଆଉ ବହୁତ ବାସନା ହେଉଛି? ମୁଁ କହିଲି ହଁ, ବାସନା ହେଉଛି। ମୋ ଜୋଇଁ କହିଲେ ବାସନା ହେଉଛି, ଆଉ ଆମେ କ୍ଷୀରି ପିଠା ଭୋଗ ଲଗେଇବା ପାଇଁ ଆମେ କାଳିଆକୁ ଆଣି ଦେଇଛି। ନା ତୁମେ ଭୋଗ ଲଗେଇ ନେଇଯିବ ନା ଲାଗି କରେଇଦେବା? ନା ନା, ଆମେ ସମର୍ପଣ କରିଦେଇଛି। ଦେଇ କାଳିଆକୁ ଦେଇକି ଆଉ ଆମେ ଆସିଲୁ। ଆମେ ଆସିଲୁ ଯେତେବେଳେ ମୁଁ ଯାଇକରି ଆଉ ଭୁବନେଶ୍ୱରରେ ଶୋଇଲି। ମୁଁ କହିଲି ଜଗାରେ ମୁଁ ତ ଦେଇ ଆସିଲି, ତୁ ପାଇଲୁ କି ନ ପାଇଲୁ ମୁଁ ଜାଣେନି ସେ କଥା, ହେଲେ ଯାହା ମୁଁ ଦେଇକି ଆସିଛି। ଦେଇକି ମୁଁ ଯେତେବେଳେ ଶୋଇପଡ଼ିଲି, କାଳିଆ ସେତେବେଳେ ଗୋଟେ ଚେୟାରରେ ବସିକି ନିଜ ହାତରେ ସେ କ୍ଷୀରି ଖାଉଛି, ନିଜ ହାତ ଲଗେଇଛି, ଗୋଟେ ନନା ଠିଆ ହେଇଛି। ଦେଇ ସେଇ ଟାଇମ୍ରେ ମୁଁ ପୁଣି ସ୍ୱପ୍ନରେ ଦୌଡ଼ି ଯାଇ ପହଞ୍ଚିଗଲି। ଯେମିତି ଯାଇ ସାମ୍ନାରେ ଠିଆ ହେଇଛି, କାଳିଆ ମୋତେ ଚାହିଁଦେଲା, କହିଲା ମାଇଁ ଆଉ ତୁମର ଆଉ ଏ ଚାଉଳ ଅଛି କି? ମୁଁ କହିଲି ଭଣଜା ଆଉ ଅଳ୍ପ ଏତକ ମୁଁ ରଖିଛି। ଆଉ ଭଣଜା ଆଉ କିଛି କହିଲେ ନାହିଁ। ସେଇଠୁରୁ ମୁଁ ଜଗ ଇଏ ଜାଣିଲି ଯେ କାଳିଆ ମୋ ଜିନିଷକୁ ଗ୍ରହଣ କଲେ ତାଙ୍କ।
ସେଇ କଥାଟି ଯେତେବେଳେ ଆପଣ କହିଲେ ପିଠା କରିକି କ୍ଷୀରି କରି, ଇଏ ଗୋଟିଏ ଅନୁଭବର କଥା ଆପଣ, କିନ୍ତୁ ପ୍ରଭୁଙ୍କ ସହିତ ଆପଣଙ୍କର ଯେଉଁ ସମ୍ପର୍କ, ସେଇ ନିବିଡ଼ ସମ୍ପର୍କ ରହୁ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ମୋବାଇଲରେ ଦେଖେ ସବୁବେଳେ, ସକାଳେ ଦେଖେ, ଦୁପହରେ ଦେଖେ, ସନ୍ଧ୍ୟାବେଳେ ଦେଖେ। ବଡ଼ ମୋବାଇଲ ଯେଉଁ ଗୋଟେ କିଣି ଦେଇଛୁ, ଆଉ ଏ ତ ଝିଅ ଆଉ ସେ ମୋବାଇଲ ଦେଖେ। ଟିଭି ଆଜି ଦେଖଉଛନ୍ ନାହିଁ, ସମସ୍ତଙ୍କର ଗୋଟେ ଗୋଟେ ବଡ଼ ବଡ଼ ମୋବାଇଲ ଧରିଛନ୍ ତ।
ଆପଣ ବି ଯେଉଁଥିରେ ହଉ ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଦେଖି ଦେଉଛନ୍ତି, ମନ ଶାନ୍ତି ହେଉଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସନ୍ତୋଷିନୀ ବେହେରା।
କୋଉଠୁ ଆସିଛନ୍ତି?
ଘର ହେଉଛି ମୟୂରଭଞ୍ଜ, ରହୁଛୁ ଭୁବନେଶ୍ୱରରେ।
କୁହନ୍ତୁ ଆପଣଙ୍କର ଅନୁଭୂତି କ'ଣ ଟିକେ ଭକ୍ତଙ୍କ ପାଇଁ ଆଣିଛନ୍ତି, ସକାଳୁ ସକାଳୁ ଦର୍ଶନ ସାରି ଅନୁଭୂତି କହିବେ, କୁହନ୍ତୁ।
ମୁଁ ଦିନେ ପ୍ରଭୁଙ୍କୁ କହିଥିଲି, ପ୍ରଭୁ ମୁଁ ଯିବି ଗୋଟେ ନଡ଼ିଆ ନେଇ, ତ ମୋ ହାତରୁ ତ ନେବେ, ତୁମେ ତ ସାଲବେଗ ପାଖରୁ ନଡ଼ିଆ ନେଇଥିଲେ, ଆପଣ ନେବେ ମୋ ପାଖରୁ, ଏଇ ନଡ଼ିଆଟା ନେଉଛି ଆଜି, ଆଉ ଆପଣ ଯେମିତି ହେଲେ ମୋ ହାତରୁ ନେଲେ ମୁଁ ଦେବି, ମୁଁ କିନ୍ତୁ କେଉଁଠି ଦେବିନି। ସତରେ ଯଦି ମୋ ଭକ୍ତି ଭାବରେ ତୁମକୁ ଡାକୁଛି, ପୂଜା କରୁଛି, ଆଉ ମୋ ହାତରୁ ତୁମେ ଆସିନେବ, ତାହେଲେ ମୁଁ ଠିକ୍ ଜାଣିବି ତୁମେ ଅନ୍ତର୍ଯାମୀ ଜାଣିଛ, ମୋ ହାତରୁ ନେବ। ଆମେ ବ୍ୟାଗ୍ରେ ନେଇକିନା ଗଲୁ, ଏଠି ଦେଲୁନୁ, ଭିତରେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇଲୁ, ରହିଲୁ, ଯାଇ ଭିତରେ ରହିଲୁ। ହଠାତ୍ ଗୋଟେ ବାମନ ହେଇକିନା ଆସିଲେ, କହିଲେ ମା ଭୋଗ ଆଣିଛୁ ଦଉନୁ, ତୋ କାଳିଆକୁ ନେଇଦେବି। ମୁଁ କୁହେ ମୋ କାଳିଆ, ମୋ ଜଗନ୍ନାଥ କୁହେ। ସିଏ କହିଲେ ଦଉନୁ ଭୋଗ କରିଦେବି କାଳିଆ ଦେଇ। ମୋ ସ୍ୱାମୀ କହୁଛନ୍ତି ଦେବାନି। ମୁଁ କହିଲି ନାଇଁ, ଇଏ ପ୍ରଭୁ ଆସିଛନ୍ତି ଦେବା। ସେ ନଡ଼ିଆ ଦେଲେ, ସିଏ ନେଇଗଲେ। ମା କେଉଁଠି ଯିବୁନୁ, ଏଇଠି ଛିଡ଼ା ହେଇଥିବୁ, ମୁଁ ତୋ କାଳିଆକୁ ଦେଇ ଆସେ। ସିଏ ନଡ଼ିଆ ନେଇଗଲେ, ନଡ଼ିଆ ଭୋଗ କରି ଆଣିଦେଲେ, ପୁଣି କଦଳୀ ଏତିକି ଭୋଗ କରି ଆଣିଦେଲେ। କହିଲେ ମା ନେ ଏ କଦଳୀ, ତୁ ଖାଇବୁ, ତୋ ସ୍ୱାମୀ ଖାଇବ, ତୋ ଝିଅ ପୁଅକୁ ଦେବୁ। ଝିଅ ପୁଅକୁ ଆଣିନଥିଲୁ, ସେ ଘରେ ଥିଲେ। ଆଉ ତୁଳସୀ ଦେଲେ, ତାଙ୍କ ପାଦ ଧୋଇ ପ୍ରଣାମ କରି ମୁଣ୍ଡରେ ଆଉଁସି ଦେଉଥାନ୍ତେ, ତୁଳସୀ ଦେଉଥାନ୍ତେ। ପ୍ରଭୁ ସତରେ ସିଏ ମନ ଭକ୍ତ କଥା ଜାଣିପାରନ୍ତି, ସେ ଅନ୍ତର୍ଯାମୀ। ଏମିତି ଠାକୁର କୋଉଠି ନାହିଁ ପ୍ରଭୁ।
ସେଦିନ ଯେଉଁ ନଡ଼ିଆ କଥା ଚିନ୍ତା କଲେ, ନଡ଼ିଆ ନେବି, ନଡ଼ିଆ ହିଁ ମାଗିକି ନେଲେ ଯେଉଁଦିନ, ସେ ମୁହୂର୍ତ୍ତଟି ଆପଣ କ'ଣ ଅନୁଭବ କଲେ, କ'ଣ ଭାବିଲେ?
ପ୍ରଭୁ ଅଛନ୍ତି, ସିଏ ଅନ୍ତର୍ଯାମୀ, ଯେତେବେଳେ ଡାକିଲେ ବି ସିଏ ନିଅନ୍ତି। ମୋ ଅନୁଭୂତି ବହୁତ ହେଇଛି ପ୍ରଭୁଙ୍କ ପାଖରେ।
କ'ଣ ବହୁତ ଅନୁଭୂତି? ଇଏ ତ ଗୋଟିଏ ଅନୁଭୂତି, ଆଉ ଗୋଟେ କ'ଣ ବହୁତ ଭଲ ଭଲ ଅନୁଭୂତି କ'ଣ?
ପୁଅର କଥା କହିସାରିଛି, ଦେହ ଖରାପ ହେଇଥିଲା, ଭଲ ହେଇଯାଇଥିଲା।
ସବୁଠି ପ୍ରଭୁଙ୍କୁ ପାଇଛନ୍ତି, ଯେତେବେଳେ ବି ଡାକିଛନ୍ତି ପ୍ରଭୁଙ୍କୁ ପାଇଛନ୍ତି।
ଫାଷ୍ଟ ଯେତେବେଳେ ଆସିଥିଲି ମୁଁ ପ୍ରଭୁକୁ ଜାଣିନଥିଲି, କିଛି ନାହିଁ। ହେଲେ ମୁଁ କହିଲି ଏତେ ଲୋକ ଯାଉଛନ୍ତି ଜୟ ଜଗନ୍ନାଥ, ଆମେ ଜାଣିନଥିଲୁ, ଟିଭି ଦେଖିନୁ। ସେତେବେଳେ ବର୍ଷେ ହେଇଯାଇଥିଲା। ମୋବାଇଲ ଏମିତି ୟୁଟ୍ୟୁବ୍ ଦେଖୁ ଦେଖୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲି। ମୁଁ କହିଲି କ'ଣ ହେଉଛି? ଯେବେରୁ ଦେଖିଲି ଜୟ ଜଗନ୍ନାଥ ଅନୁଭୂତି ଦେଖିଲି ଲୋକଙ୍କର, ମୁଁ ଭକ୍ତି ଭାବିଲି ସତରେ ପ୍ରଭୁ ଶୁଣୁଛନ୍ତି, ଆମେ ତ ଏଡ଼େ ବଡ଼ ଠାକୁର ଜାଣିନୁ। ସେଇଦିନ ମୁଁ ପ୍ରଭୁଙ୍କୁ କହିଥିଲି, ପ୍ରଭୁ ମୁଁ ତ କେବେ କିଛି ଜାଣିନି, ତୁମକୁ ଚିହ୍ନିନି, ଏତେ ଭକ୍ତ ଏତେ ଅନୁଭୂତି କରୁଛନ୍ତି, ମୋର ଗୋଟେ ଅନୁଭୂତି ହୁଅନ୍ତାନି। ମୁଁ ପ୍ରଭୁକୁ କହିଥିଲି, ପ୍ରଭୁ ତମେ ଯଦି ସତରେ ଜାଣୁଛ, ମୁଁ ତ କେବେ କିଛି ମାଗିନି, ଆଜି ପ୍ରଥମ ମାଗୁଛି, ମୁଁ ଗଲେ ତୁମର ଟିକେ ଛଡ଼ା ତୁଳସୀ ମାଳ ମୋତେ ମିଳୁ ଯେମିତିଆ କହିଥିଲି ପ୍ରଭୁକୁ, କାନ୍ଦିକିନା କହିଥିଲି, ଆଖି ବୁଜି ମୁଁ ପ୍ରଭୁକୁ ପ୍ରାର୍ଥନା କରୁଛି ଗରୁଡ଼ ସ୍ତମ୍ଭ ଆଗରେ। ସେ ହଠାତ୍ ବାମନ ହେଇ ଜଣେ ତୁଳସୀ ମାଳ ଆଣିକିନା ମୋ ମୁଣ୍ଡରେ ହାତ ରଖି କହିଲେ, ମା ତୁଳସୀ ନେବୁ ପରା ନେ। ମୁଁ ସେତେବେଳେ ହାତରେ ଏତେ ମେଞ୍ଚେ ତୁଳସୀ ଥିଲା, ମୁଁ କହିଲି ପଇସା, ସେ କିଛି କହିଲେନି। ମୋ ସ୍ୱାମୀକୁ କହିଲି, ସେ ପଇସା ଦେଲେ, ସେ କୁଆଡ଼େ ସାଙ୍ଗେ ସାଙ୍ଗେ ଚାଲିଗଲେ, ମୁଁ ଜାଣିପାରିଲିନି। ପ୍ରଭୁ ସତରେ ଅନ୍ତର୍ଯାମୀ, ସେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲେ ବି ପ୍ରଭୁ ଅଛନ୍ତି।
ପ୍ରକୃତରେ ଆମେ ଯେତେବେଳେ ଚାହିଁବା ପ୍ରଭୁ ହିଁ ଆମକୁ ସେ ଅନୁଭବ ଦେଇଥାନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ସବୁବେଳେ ଘରେ ପିଲାମାନଙ୍କୁ ଧରି?
ଆଜ୍ଞା, ଟିଭି ତ ନାହିଁ, ମୋବାଇଲରେ ସବୁବେଳେ ରୋଷେଇ କଲା ପାଖରୁ ସକାଳୁ ଦୁଆର ଫିଟା ପାଖରୁ ମଙ୍ଗଳ ଆଳତି, ଧୂପ ଆଳତି, ଅନୁଭୂତି ମୋର କେବେ ବି ଛାଡ଼ିବାର ନାହିଁ। ରାତି ପର୍ଯ୍ୟନ୍ତ ଆମର ଚାଲିଥିବ ମୋବାଇଲ ସବୁବେଳେ। ମୋ ଚାର୍ଜ ସରିଗଲେ ସ୍ୱାମୀଙ୍କର ମୋବାଇଲ ଲାଗିଲା, ସବୁବେଳେ ଆମର ମୋବାଇଲ। ଜୟ ଜଗନ୍ନାଥ ଛଡ଼ା ଆମ ଜୀବନରେ ଆଉ କିଛି ନାହିଁ, ସିଏ ଛଡ଼ା କିଛି ନାହିଁ, ସିଏ ହିଁ ହେଉଛି ଆମ ସବୁ କିଛି ପ୍ରଭୁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ କେତେ କେତେ ଅନୁଭବ ପାଇଥିବା ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ଭକ୍ତଚରଣ ଦାସ, ଗଞ୍ଜାମ ଦିଗପହଣ୍ଡି, ଗଞ୍ଜାମ ଦିଗପହଣ୍ଡି।
ଅନୁଭୂତିଟେ କ'ଣ ପାଇଛନ୍ତି, କୋଉ ଦିନ ପାଇଛନ୍ତି, ସେଇଟା ହିଁ ଭକ୍ତଙ୍କୁ କୁହନ୍ତୁ।
ରଥଯାତ୍ରାରେ ମୁଁ ଗୋଟେ ଭଲ ଅନୁଭୂତି ପାଇଛି। ଗାଁରୁ ଆସୁଥିଲି, ଖୋର୍ଦ୍ଧା ରୋଡ଼ରେ ପହଞ୍ଚିଲି 11ଟାରେ, କିନ୍ତୁ ଖୋର୍ଦ୍ଧା ରୋଡ଼ରୁ ପୁରୀ ଆସିବାକୁ ମୋତେ 7 ଘଣ୍ଟା ଲାଗିଲା। ସେତେବେଳୁ ବାହୁଡ଼ା ରଥଯାତ୍ରା ସରିଯାଇଥାଏ। ସମସ୍ତେ କୁହନ୍ତି ରଥଯାତ୍ରା ସରିଗଲା, ଆଉ କ'ଣ ଯିବ, କିନ୍ତୁ ମୁଁ ଭାବୁଥିଲି ଜଗନ୍ନାଥ ଦିନେ ନା ଦିନେ ଜଗିଥିବ ମୋତେ। ମୁଁ ସେଇ ଆସିଥିଲି, ଆସିଲା ବଡ଼ଦାଣ୍ଡରେ ପହଞ୍ଚିଲି। ବଡ଼ଦାଣ୍ଡ ପହଞ୍ଚିଲେ ଜଗନ୍ନାଥଙ୍କ ରଥ ଟଣା ହେଇନି, କିନ୍ତୁ ମୁଁ ପହଞ୍ଚିଗଲି। ଏଇଟା ହିଁ ମୋର ବଡ଼ ଅନୁଭୂତି। ସେ ଜଗନ୍ନାଥଙ୍କ ଦେହରୁ ମୋର ସବୁ ମଙ୍ଗଳ ଅଛି। ଆଉ ମୁଁ ମଧ୍ୟ ନିଜେ ଜଗନ୍ନାଥଙ୍କ ପୂଜାରୀ।
କୋଉଠି ପୂଜା କରୁଛନ୍ତି?
ମୋ ଗାଁ ଦିଗପହଣ୍ଡି।
କାରଣ ପ୍ରତିଦିନ ଜଗନ୍ନାଥଙ୍କର ସେବା ପାଇବା ଭିତରେ ମଧ୍ୟ ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି, ରଥରେ ମୁଁ ଦେଖିବି, ପ୍ରଭୁ ରଥରେ ରହିବେ। ଏ କେତେ ବର୍ଷ ତଳେ ଏମିତି ରଥ ଦେଖିବାର ସ୍ପୃହା ଆଗ୍ରହ ଆସିଲା?
ପ୍ରଭୁଙ୍କୁ ମଧ୍ୟ ଦେଖିଥିଲେ?
ମୁଁ ପିଲାବେଳଠୁ ଦେଖୁଛି, ପ୍ରାୟ ମୁଁ 7 ବର୍ଷଠୁ ମୁଁ ଜଗନ୍ନାଥଙ୍କ ରଥଯାତ୍ରା ଦେଖେ। ପ୍ରତିବର୍ଷ ମୋ ରଥଯାତ୍ରା ଗୋଟେ ବର୍ଷ ମୁଁ ଆସିପାରେନି, ଆଉ ଗୋଟେ ବର୍ଷ ମୁଁ ନିଶ୍ଚୟ ଆସେ। କାରଣ ମୁଁ ଗୋଟେ ବର୍ଷ ମୋ ପାଳି ଥାଏ ରଥଯାତ୍ରା, ମୁଁ ପହଞ୍ଚି ପାରେନି ପୁରୀରେ, କିନ୍ତୁ ଆଉ ଦ୍ୱିତୀୟ ବର୍ଷ ନିଶ୍ଚୟ ଆସିକି ଦେଖେ। ଆଉ ବହୁତ ଗୁଡ଼ାଏ ଅନୁଭୂତି, ଅନୁଭୂତିର ଠାକୁର ତ ଜଗନ୍ନାଥ, ସେ ତାଙ୍କ ଦ୍ୱାରା ହିଁ ଆମେ।
ବହୁତ ଅନୁଭୂତି, ଅନୁଭବର ଠାକୁର। ଆଉ ଗୋଟେ କୁହନ୍ତୁ।
ଆଉ ଥରେ ଏମିତି ହିଁ ଜଗନ୍ନାଥ ରଥଯାତ୍ରାକୁ ଆସିଥିଲି। ସେତେବେଳେ ରଥକୁ ଲୋକଙ୍କୁ ଛଡ଼ା ଯାଉଥିଲା। ମୋ ପୁଅକୁ ଧରିକି ମୁଁ ଆସିଥାଏ, ବଡ଼ ଠାକୁରଙ୍କ ବାଡ଼ରେ ଚଢ଼ିଲି, କିନ୍ତୁ ବଡ଼ ମୋ ପୁଅର 4 ବର୍ଷ, ମୁଁ ବଡ଼ ଠାକୁରଙ୍କ ପାଖରେ ମୋ ପୁଅ ମୋଠୁ ଖସିଗଲା। ମୁଁ ବଡ଼ ଠାକୁର, ସୁଭଦ୍ରା ଆଉ ଜଗନ୍ନାଥ ତିନିଟା ଯାକ ରଥ ଖୋଜିଲି, କିନ୍ତୁ ମୋ ପୁଅ ମିଳିଲାନି। ଶେଷରେ ସେ ଜଗନ୍ନାଥଙ୍କ ଦୟାରୁ ବଡ଼ ଠାକୁରଙ୍କ କାଖ ତଳେ ମୋ ପୁଅ ଥିଲା। ସେଇଠି ମୁଁ ଭାବିଲି, ଏଇ ଜଗନ୍ନାଥ ନିଶ୍ଚୟ ନୀଳାର ଠାକୁର, ଆଉ ନୀଳା ହିଁ କରନ୍ତି, ମୋତେ ହଇରାଣ କରନ୍ତି, କିନ୍ତୁ ଆଉଥରେ ମୋତେ ନିଜ ନିଜ ସୁବିଧାକୁ ଆଉଥରେ ଆଣିଦିଅନ୍ତି। ତେଣୁକରି
ମାନେ ଏଇ ଯେଉଁ ଅନୁଭବଟି ପାଇଲେ, କେଡ଼େ ବଡ଼ ପୁଅ, କେତେ ବୟସ ହେଇଥିଲା, ସେ ଯେମିତି ହାତରୁ ଖସିଗଲା ବା କୁଆଡ଼େ ହଜିଗଲା?
ରଥ ଉପରେ ହିଁ ରହିଗଲା। ରଥ ଉପରେ ଜଗନ୍ନାଥଙ୍କ ବଡ଼ ଠାକୁରଙ୍କ କାଖ ତଳେ ଥିଲା। ପୁଅକୁ ମୋର 4 ବର୍ଷ ହେଇଥିଲା। ମୁଁ ଖୋଜି ଖୋଜି ଆଉ ଥରେ ପୁନର୍ବାର ରଥ ଉପରକୁ ଗଲି। ରଥ ଉପରେ ବଡ଼ ଠାକୁରଙ୍କ ଗଲି। ବଡ଼ ଠାକୁର ଗୋଟେ ପଣ୍ଡା କ'ଣ କରିଛନ୍ତି, ତାକୁ ସେ ବଡ଼ ଠାକୁରଙ୍କ କାଖ ତଳେ ବସାଇ ଦେଇଛନ୍ତି, ସେ ବସିଛି। ମୁଁ ଖୋଜି ଖୋଜି ସେଠି ଗଲି, ସେଠି କାନ୍ଦି ପକେଇଥିଲି। ଆଉ ମୋତେ ସେ ତାଙ୍କ ଦୟାରୁ ସେ ପୁଅଟା ମଧ୍ୟ ପ୍ରାପ୍ତ ହେଇଥିଲା।
ଚକ ତଳେ କହୁଥିଲେ, ରଥ ତଳେ?
ରଥ ତଳେ ନାହିଁ, ରଥ ଉପରକୁ ଯାଉଥିଲେ ଲୋକ।
ପ୍ରଭୁ ପିଲାଟି କୋଉଠୁ ପାଇଲେ ଆପଣ?
ଜଗନ୍ନାଥ ବଡ଼ ଠାକୁରଙ୍କ କାଖ ତଳେ।
କାଖ ତଳେ। ଯାହା ଯେତେବେଳେ ନ ପାଉଥିଲେ ସେଇ ମୁହୂର୍ତ୍ତଟା କେତେ ସମୟ ଆପଣ ବିଚଳିତ ହେଇଥିଲେ?
ପାଖାପାଖି ଗୋଟେ ଘଣ୍ଟେ ଟାଇମ୍ ମୁଁ ବିଚଳିତ ହେଇଥିଲି। କିନ୍ତୁ ବିଚଳିତ ହେବା ପରେ ସେ ମୁଁ ଆଉ ଥରେ ବଡ଼ ଠାକୁରଙ୍କ ରଥ ଉପରକୁ ଗଲି। ବହୁତ ଭିଡ଼ ଥାଏ, ସେମିତି କଷ୍ଟରେ ଗଲି। ଗଲା ପରେ ସେ ଜଗନ୍ନାଥଙ୍କ ଦୟାରୁ ସେ ତ ଥିଲା ସେଠି। ସେ ବଡ଼ ଯିଏ ପଣ୍ଡା ଥିଲେ, ସେ କହିଲେ ଯେ ପିଲାଙ୍କୁ ଏମିତି ଛାଡ଼ିକି ଯାଅନି, ଆଉ ଏମିତି ଗଲେ ପିଲା ହଜିଗଲେ ଆଉ ମିଳିବାଟା କଷ୍ଟ ହେବ। ଆଉ ସେଠି ପିଲା ମିଳିଯାଇଥିଲା, ମୋତେ ବହୁତ ଖୁସି ଲାଗିଥିଲା।
ସୁନ୍ଦର ଅନୁଭୂତିଟି ଇଏ। ପୁଅ ଯାଇକି ଅଛି ପ୍ରଭୁଙ୍କ ବାହୁ ତଳେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଆମର ସକାଳେ ଆଉ ସନ୍ଧ୍ୟାରେ ଆମ ମନ୍ଦିର ଆଳତି ବିତ ଜଗନ୍ନାଥଙ୍କ ଆଳତି ଗୋଟେ ଟାଇମ୍ରେ ହୁଏ। ଆଉ ସେଇ ସମୟରେ ଜଗନ୍ନାଥଙ୍କ ଆଳତିକୁ ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁ। ଆଉ ଜୟ ଜଗନ୍ନାଥଙ୍କର କର୍ମକର୍ତ୍ତା ଆଉ ଜୟ ଜଗନ୍ନାଥଙ୍କର ଯିଏ ସ୍ରଷ୍ଟା, ସେମାନଙ୍କୁ ଭଲ ରଖନ୍ତୁ। ଏମିତି ହିଁ ଜୟ ଜଗନ୍ନାଥ ଟିଭି ଆଗକୁ ଆଗକୁ ଯାଉ। ଆଉ ସେ ନମିତା ଅଗ୍ରୱାଲ ତାଙ୍କୁ ମଧ୍ୟ ଜଗନ୍ନାଥ ଭଲ ରଖିଥାନ୍ତୁ। ଆଉ କ'ଣ କହିବି, ଜଗନ୍ନାଥ ଜୟ ଜଗନ୍ନାଥ।
ଯେହେତୁ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖିକି ଆଳତି କରୁଛନ୍ତି, ପୁଣି ଜଗନ୍ନାଥଙ୍କର ସେବା ଆପଣ କରୁଛନ୍ତି, ଆପଣ ଅପେକ୍ଷା କରୁଥିବେ ଟିଭିରେ ହେଲା କି ଆଳତି ନାହିଁ, ସେଇ ସମୟରେ ଆପଣ କରିବେ ନା ନାଇଁ ଆପଣଙ୍କର ନିର୍ଦ୍ଦିଷ୍ଟ?
ଆପଣଙ୍କ ଆମ ଟାଇମ୍ ଅଛି 6ଟାରୁ 7ଟା ଭିତରେ ଆମ ଆଳତି ହୁଏ, କିନ୍ତୁ ଦିନେ ଦିନେ ମିଶିଯାଏ ଜଗନ୍ନାଥଙ୍କ ଆଳତି କି ଆମ ଆଳତି ସମାନ।
ହଁ, ସେ ମିଶିଗଲା ଦିନ କ'ଣ ଅନୁଭବ କରନ୍ତି?
ସେଇଦିନ ଆଉ ମୁଁ ଦେଖିପାରେନି, ଆଳତିରେ ଥାଏ, ଜଗନ୍ନାଥଙ୍କୁ ଦେଖିବା ଏଇଟା ଏକା ବଡ଼ କଷ୍ଟ ଲାଗେ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ପ୍ରକୃତରେ ବେଳେବେଳେ ଏମିତି ଗୋଟିଏ ମୁହୂର୍ତ୍ତ ଭିତରେ ଏଭଳି ଅନୁଭବ ହେଇଯିବ, ଆପଣ ତାହା ହିଁ ଭାବିନଥିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅବଳା ପ୍ରଧାନ। ମୁଁ ଜଗନ୍ନାଥପୁରରେ ବିଲଙ୍ଗ କରେ। ଟିକରପଡ଼ା ସାତକୋଶିଆ ଆପଣମାନେ ଜାଣିଥିବେ। ମୁଁ ସେଇ ଟିକରପଡ଼ା ସାତକୋଶିଆ ଭିତରୁ ଜଗନ୍ନାଥପୁର ଗାଁର ବିଲଙ୍ଗ କରେ। ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ। ଆଉ କାଲି ତ ଆମେ 5 ଜଣ ଅଙ୍ଗନବାଡ଼ି କର୍ମୀ ଆସିଥିଲୁ ଭୁବନେଶ୍ୱର ଟ୍ରେନିଂ ପାଇଁ। ହେଲେ ବି ହେତେ ବାଟରୁ ହେଲେ ବି ମୁଁ କାଳିଆକୁ ସବୁବେଳେ ଭକ୍ତି କରେ। କାଳିଆ ତ ଦର୍ଶନ ଟିକେ ମୋତେ ଦେବୁନି? ହେଲେ ସେ ତ ଅନୁଭୂତିର ଠାକୁର, ସବୁବେଳେ ହିଁ ସେ ମୋ ଦୁଃଖ କଥା ଶୁଣିଛନ୍ତି। ମୋ ଛୁଆମାନଙ୍କୁ ଆଜି ପର୍ଯ୍ୟନ୍ତ ଯାହା ବି ମାଗିଛି ଭଲରେ ରଖିଛନ୍ତି, ମୋ ସ୍ୱାମୀକି ବି ଭଲରେ ରଖିଛନ୍ତି। କାଲି ରିସେଣ୍ଟଲି ଆସିଲୁ, ଆମେ ସମସ୍ତେ ଯାକ କଥା ହେଲୁ, କହିଲୁ ଆମେ କାଳିଆ ଦର୍ଶନ କରିବା। ଆମର 6ଟାରେ ସରିଲା ଟ୍ରେନିଂ। ଆମେ ଗୋଟେ ଟ୍ରେନ୍ରେ ଭୁଲ ବଶତଃ ଜଣେ ଭାଇକି ପଚାରିଲୁ, ଭାଇ ଏ ଟିକେଟ୍ ଦେଖ, ଏ ଟିକେଟ୍ ଯାଉଛି ପୁରୀ ତ? ସେ ଭାଇ କହିଲେ ହଁ। ଆମେ କେବଳ 5 ଜଣ ଲେଡ଼ିଜ୍, ସେତେବେଳକୁ ସନ୍ଧ୍ୟା 6:30 ହେଇସାରିଲାଣି। ଆମେ ସେଇ ଟ୍ରେନ୍ରେ ବସିକି ଆସୁଥିଲୁ, ପୁରା ଖୋର୍ଦ୍ଧା ରୋଡ଼ ପାରି ହେଇ ସାରିଛୁ। ତାପରେ ଆମେ ପୁରା ତଳଟାରେ ଚଟାଣରେ ବସିକି ଖାଉଥାଉ, ଅଧଘଣ୍ଟେ ବସି ସାରିଲୁଣି। ଆମ କର୍ମୀ ଜଣେ କହିଲେ ଆଉ ଏଇଟା ଟିକେ ପଲିଥିନ୍ଟା ପକେଇଦେଲ। ସେ ଭାଇ ଜଣକ କହିଲେ କୁଆଡ଼େ ଯାଉଛ କି ଭଉଣୀ ତମେ?
ଆମେ କହିଲୁ ଆମେ ପୁରୀ ଯାଉଛୁ। ନା, ଏଇଟା ତ ପୁରୀ ଟ୍ରେନ୍ ନୁହଁ, ଆଉ ତମେ କେମିତି ଏଟା ଭୁଲ ବଶତଃ। ଆମେ ସାଙ୍ଗେ ସାଙ୍ଗେ ବହୁତ ବାଟରୁ ଆସିଛୁ, ହେଲେ ବି ଭୁଲ ବଶତଃ ବସି ପଡ଼ିଥିଲୁ। କିନ୍ତୁ ସେ ତ ଜଗତର ନାଥ ଜଗନ୍ନାଥ, ସେ ସବୁବେଳେ ମୋ ଦୁଃଖ କଥା ବୁଝନ୍ତି, ଶୁଣନ୍ତି। ସେ ତାପରେ ସାଙ୍ଗେ ସାଙ୍ଗେ ହେ ଭାଇ ଜଣଙ୍କୁ କହିଲେ, ଦେଖ ହେପଟେ ଗୋଟେ ଟ୍ରେନ୍ ଲାଗିଛି, ତମେ ଓହ୍ଲେଇକି ଦୌଡ଼ି ଦୌଡ଼ିକି ଯାଅ, ସେ ଟ୍ରେନ୍ ଧରିବ। ଆମେ 5 ଜଣ ଲେଡ଼ିଜ୍ ହେଲେ ବି ଆମେ ବହୁତ ପାଖାପାଖି ଅଧା କିଲୋମିଟର ଦୌଡ଼ି ଦୌଡ଼ିକି ଆସିଲୁ। ଠାକୁର ଆମକୁ ହିଁ ଆଣିଲେ। ଆମେ ଭଲରେ କାଲି ବି ଭଲରେ ଦର୍ଶନ କଲୁ, ଠାକୁରଙ୍କର ବେଶ ଦେଖିଲୁ। ଆଜି ବି ରାତି 3ଟାରୁ ଉଠିକି ଗାଧେଇକି ଭଲସେ ଠାକୁରଙ୍କର ଦର୍ଶନ କଲୁ। ବହୁତ ଦୂରରୁ ଆମେ ଆସିଛୁ।
ପ୍ରକୃତରେ ଦୂରରୁ ଆସିଛନ୍ତି ବୋଲି ତ ପ୍ରଭୁଙ୍କର ଟିକେ କୃପା ଦୃଷ୍ଟି ରହିଥିଲା। ଭୁଲ ବଶତଃ ଟ୍ରେନରେ ପଳାଉଥିଲେ, ପୁଣି କେହି ଜଣେ ବି ଆପଣଙ୍କୁ ଇଏ କରି ସିନା ଆଜି ଆସିବାର ଟ୍ରେନ୍ ଘଟଣା ଘଟିଗଲା ବୋଲି ଅନୁଭୂତି ଟିକେ କହିବାକୁ ଆଗ୍ରହ ହେଲା, କିନ୍ତୁ ଆଗରୁ ତ ଅନୁଭୂତି ଥିବ, ଅନୁଭବ ଥିବ। ଆଗ ଅନୁଭବ କହିଲେ ସିନା ଭଲ, ଆଉ ଗୋଟେ କୁହନ୍ତୁ।
ଆଜ୍ଞା, ଆଗରୁ ତ ବହୁତ ଅନୁଭୂତି ଅଛି। ମୁଁ ଏତେ ବାଟରୁ କେବେ ଜଗନ୍ନାଥଙ୍କର ରଥଯାତ୍ରା ଦେଖିନି। ମୁଁ ଗୋଟେ ଥର, ମୋ ସ୍ୱାମୀ ଜଣେ ଟିଚର, ତ ସେ ସ୍କୁଲକୁ ଯାଇଥାନ୍ତି। ମୁଁ କହିଲି, କାଳିଆ, ମୁଁ କ'ଣ ତୋତେ ରଥରେ କେବେ ବି ଟିକେ ଦେଖିପାରିବିନି? ଏମିତି କହିକି ମୁଁ ମୁହଁ ମାଡ଼ିକି କାନ୍ଦୁଥାଏ। ଆମର ଜଣେ ପଡ଼ୋଶୀ, ସେ ଖୁଡ଼ି ହେବେ, ସେ ସାଙ୍ଗେ ସାଙ୍ଗେ ଆସିକି କହିଲେ, ବୋହୂ, ରଥଯାତ୍ରା ଦେଖିଯିବା। ଏଠୁ ମୁଁ କହିଲି, କାଳିଆ, ତୋର ଅପାର କରୁଣା, ମୋ ପାଟିରୁ କଥା ଛିଣ୍ଡିନି, ଠାକୁରଙ୍କର ଲୋମ ବି ଟାଙ୍କୁଡ଼ି ଯାଉଛି। କହିଲେ ବି ସାଙ୍ଗେ ସାଙ୍ଗେ ବାହାରିଲୁ, ରଥଯାତ୍ରା ଦେଖି ଆସିଲୁ।
ପ୍ରକୃତରେ ନିଶ୍ଚିତ ଭାବରେ ଯେତେବେଳେ ଅନୁଭବର ଠାକୁରଙ୍କ ପାଖରେ ଆପଣ କହିବେ ପ୍ରଭୁ ଯାହା ଅଳି କରିଛନ୍ତି ସିଏ ହିଁ ପୂରଣ କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ସମୟ ପାଆନ୍ତି ଦେଖିବାକୁ?
ସକାଳୁ ଉଠିଲେ ମୁଁ ଅଙ୍ଗନବାଡ଼ି କର୍ମୀ, ବହୁତ ବ୍ୟସ୍ତ ରହେ, ହେଲେ ବି ମୁହଁ ଧୋଉ ଧୋଉ ମୁଁ ଆଗ ଜୟ ଜଗନ୍ନାଥ ଟିଭିକି ଅନ୍ କରେ। ମୋ ସ୍ୱାମୀ ବି ଦେଖନ୍ତି, ମୋ ପିଲାମାନେ ବି ଦେଖନ୍ତି ଜୟ ଜଗନ୍ନାଥ ଟିଭିକୁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଅନେକ ଭକ୍ତ ଅନୁଭୂତିର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସରୋଜ କୁମାର ଜେନା, ପୁରୀ ଡିଷ୍ଟ୍ରିକ୍ଟ, ଗଡ଼ଭିଙ୍ଗୁରା।
ଗଡ଼ ଭିଙ୍ଗୁରା ନାଇଁ? ହଉ, ଅନୁଭୂତି ଟିକେ କ'ଣ କୁହନ୍ତୁ, ଭକ୍ତଙ୍କ ପାଇଁ ଆସିଛନ୍ତି ଯେତେବେଳେ।
ଜୟ ଜଗନ୍ନାଥ। ପ୍ରଥମେ ଜଗନ୍ନାଥ ତ ଆମର ସର୍ବ ଭଗବାନ, ସମସ୍ତଙ୍କର ଶୁଭକାମନା କରୁଛନ୍ତି, ସମସ୍ତଙ୍କ ପାଖରେ ବି ଅଛନ୍ତି, ସମସ୍ତଙ୍କ ହୃଦୟରେ ବି ଅଛନ୍ତି। ତାଙ୍କ ବିଷୟରେ ଆମେ ବା କ'ଣ କହିବୁ? ଆମେ ତ ସାଧାରଣ ଲୋକ। କିନ୍ତୁ ଭଗବାନଙ୍କର ଏତିକି କରୁଣା, ଯେତେ ବଡ଼ ବିପଦ ଆସେ, ମୁଁ ଯେଉଁ ସମୟରେ ଡାକିଛି ସେଇ ସମୟରେ ଭଗବାନ ପାଖେ ପାଖେ ରହିଛନ୍ତି ଆଉ ସେ ସମସ୍ୟାକୁ ସମାଧାନ କରିଛନ୍ତି। ଏଇଟା ମୋର ମାନେ ବହୁତ ବଡ଼ ଅନୁଭୂତି। ତା ଭିତରେ
ଯୋଉ କହିଲେ, ହଁ, ସାଧାରଣ ଲୋକ ଯିଏ ହେଇଯାଏ ପ୍ରଭୁ ତାକୁ ଅସାଧାରଣ କରିଦିଅନ୍ତି। ସିଏ ଚାହିଁଲେ କରିଦେବେ। ସେଇ ଅସାଧାରଣର ଅନୁଭବ ଆପଣ ପାଇଛନ୍ତି ଯୋଉ କହିଲେ, ତା ଭିତରେ ଯୋଉ ଅନୁଭୂତି ଟିକେ କହିଲେ।
ଆଜ୍ଞା, ଦେଖନ୍ତୁ, ଯେତେବେଳେ ମୁଁ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଏ ଜଗନ୍ନାଥ ପାଖରେ, ମୁଁ ଜାଣେ ଯେ ମୁଁ ହେଉଛି ତମର, ତମେ ମୋର। ତେଣୁକରି ତା ଭିତରେ ମୋର ଆଉ କୌଣସି ଦ୍ୱନ୍ଦ୍ୱ ନଥାଏ। ସିଏ ସବୁ ଜାଗାରେ ମୋତେ ସାହାଯ୍ୟ। ଏମିତି ଦିନେ ମୁଁ କାର୍ ନେଇକି ଯାଉଛି, ମାନେ ମୋର ଆଖି ଲାଗିଯାଇଛି, ସଡ଼ନ୍ ମୋତେ ଜଣେ କିଏ କହୁଛନ୍ତି, କଳାର ବହୁତ ଲୋକ, ଆରେ ବ୍ରେକ୍ ମାରେ, ବ୍ରେକ୍ ମାରେ, ତୋ ଆଗରେ ବିରାଟ ବଡ଼ ଟ୍ରକ୍ ଅଛି। ସେ ଜାଗାରେ ମୁଁ ବ୍ରେକ୍ ମାରୁଛି। ସେ ଜାଗାରେ ମୁଁ ଭଗବାନଙ୍କୁ ମାନେ କୃତଜ୍ଞତା ଜଣାଉଛି। ମୋର ଆଉ 2 ମିନିଟ୍ ଭିତରେ କ'ଣ ହେଇଥାନ୍ତା ମୁଁ ଜାଣିନି, କିନ୍ତୁ ପ୍ରଭୁଙ୍କ ଦୟାରୁ ମୋତେ କିଏ ଜଣେ କହୁଛି ବ୍ରେକ୍ ଆପ୍ଲାଏ କର, ବ୍ରେକ୍ ଆପ୍ଲାଏ କର, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଶୋଇଛି। ମୋ ଇଣ୍ଡିକେଟର ଡାହାଣକୁ ଜଳୁଛି, ହାତ ବାଜି ଯାଇଛି ଖସିକି। ସେ ଟ୍ରକ୍ ବାଲା ବି
କୋଉଠି କ'ଣ ଯାଉଥିଲେ, କୋଉଠି ଆପଣଙ୍କର ଯାତ୍ରା ଥିଲା, ସେ ଘଟଣା କୋଉ ମୁହୂର୍ତ୍ତରେ?
ଭୁବନେଶ୍ୱରରୁ ଢେଙ୍କାନାଳ। ତା ଭିତରେ ମୋର ଡାହାଣ ପଟ ଇଣ୍ଡିକେଟର ଜଳୁଛି, ଟ୍ରକ୍ ବାଲା ମୋତେ କହୁ, ସିଏ ବି ଜୋରସୋର ବ୍ରେକ୍ ମାରିଛି। ଆମେ ଉଭେ ଉଭେ ସେଫ୍ ହେଇଛୁ। ତାପରେ ମୁଁ 2 ଘଣ୍ଟା ବାଟରେ ଶୋଇଛି। ତାପରେ ମୁଁ ଅନୁକୂଳ ଆଡ଼ିକି ଯାତ୍ରା କରିଛି। ସେ ଯେଉଁ ଗୋଟେ ଅନୁଭୂତି।
ନିଶ୍ଚିତ ଇଏ ବଡ଼ ଅନୁଭୂତିଟିଏ।
ବହୁତ ଅନୁଭୂତି।
ମାନେ ଜୀବନ କ'ଣ ହେଇଥାନ୍ତା କ'ଣ ନାହିଁ ସେ କଥା ହିସାବ କିଛି ନଥାନ୍ତା।
ତିନି ଜଣ ଲୋକ ଥିଲେ ମୋର, ସମସ୍ତେ ଆମେ ଥରିଛୁ। ସେ ସମୟରେ ଆମେ ଥରିଛୁ ସମସ୍ତେ। ମୋ ଇଣ୍ଡିକେଟର ବାଜିବା ହାତ ଦ୍ୱାରା ସେ ଟ୍ରକ୍ ବାଲା ଭାବୁଛି ଆରେ ରାସ୍ତା ନାହିଁ, ଇଏ ଡାହାଣକୁ କୁଆଡ଼େ ଯାଉଛି। ମୁଁ ସମ୍ପୂର୍ଣ୍ଣ ଶୋଇପଡ଼ିଛି। ସେଇଠି ମୁଁ ତ ଜଣେ କଳାର ଲୋକ, ବିରାଟ ବଡ଼ ଲୋକ କହୁଛି, ଆରେ ବ୍ରେକ୍ ମାରେ, ବ୍ରେକ୍ ମାରେ, ତୋ ଆଗରେ ବିରାଟ ବଡ଼ ଟ୍ରକ୍। ମୁଁ ସେଇଦିନ ଭଗବାନଙ୍କ ପାଖରେ ସମର୍ପିତ କରିଛି ଯେ ଆତ୍ମାକୁ ସବୁବେଳେ କହିଛି, ମୁଁ ତମର, ତମେ ମୋର, ମୋର ଆଉ ଦୁନିଆରେ କେହି ନାହାନ୍ତି। ମୋ ମା ପ୍ରଥମେ ଉଠିବ ମାନେ ଆଗ ଜୟ ଜଗନ୍ନାଥ ଟିଭି ଦର୍ଶନ ଲଗାଇବ। ପ୍ରଥମ କାମ ହେଲା ମୋ ମାଆର। ମୋ ମାଆର ଏଇ ଭକ୍ତି ସମସ୍ତଙ୍କୁ ସେଇ ଆଦର୍ଶରେ ଆମକୁ ଚଲେଇଛି। ଭଗବାନ ଦୟାରୁ ସମସ୍ତେ ଜଗନ୍ନାଥ ସବୁ ଜାଣନ୍ତି, ତାଙ୍କ ବିଷୟରେ ଆମେ କ'ଣ ବା କହିବୁ, କିଛି କହିବାର ଆମର ନାହିଁ।
ସେଇ କଥା ପ୍ରଥମରୁ କହିଲେ, ତାଙ୍କ କଥା ଆମେ କ'ଣ କହିବୁ, ନ କହିକି ମଧ୍ୟ ଆମେ ଅନୁଭବ କରିପାରୁ।
ଅନୁଭବ ହେଉଛି ଆଜ୍ଞା।
ତେଣୁ
ଯେତେ ବଡ଼ ବିପଦ ଆସିଛି ମୋ ପାଖକୁ, ଯେତେ ବଡ଼ ବିପଦ ଆସିଛି, କିଏ ନା କିଏ କେଉଁ ମାଧ୍ୟମରେ ଆସି, କିଏ କେଉଁ ମାଧ୍ୟମରେ ଆସି ଆମକୁ ସାହାଯ୍ୟ କରିଛନ୍ତି ମୁଁ ଜାଣିନି।
ଆଉ ଗୋଟେ କ'ଣ ବିପଦ କଥା କହିଲେ?
ଆଉ ଏମିତି ଦିନକର କଥା, ମୁଁ ବର୍ତ୍ତମାନ ଯାଉଛି ବାଇକ୍ରେ ବି ଯାଉଛି, ବାଇକ୍ରେ ବି ସେମିତି ମୋତେ ନିଦ ଆସିଛି, କୁକୁର ସାମ୍ନାକୁ ଆସୁଛି, ସେ ଜାଗାରେ ମୁଁ ସଡ଼ନ୍ ମୋର ଆଖି ଖୋଲି ଯାଉଛି। ସେଠି ବି ମୋତେ ଲାଗୁଛି କିଏ ଜଣେ କହୁଛି, ଆରେ ସଡ଼ନ୍ କୁକୁର ରାସ୍ତାରେ ପାସ୍ କରୁଛି, ରହିଯା ରହିଯା। ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ସମର୍ପିତ, ସବୁବେଳେ ମୋର ମାନେ ଆପ୍ରାଣ ଚେଷ୍ଟା ଯେ ପ୍ରଭୁ ତୁ ହିଁ କର, ମୋ ଦ୍ୱାରା କିଛି ନାହିଁ। ମୋର ଆଜ୍ଞା ବିଜନେସ୍, ଟ୍ୟାକ୍ସି ବିଜନେସ୍ ହେଲା, ଦୁଇ ଖଣ୍ଡ ଗାଡ଼ି, ଖଣ୍ଡେ ମୁଁ ନିଜେ ଚଲାଏ, ଆଉ ଖଣ୍ଡେ ମୋର ସାନ ଭାଇ ଚଲାଏ।
ହଉ, ଏମିତି ଗାଡ଼ି କି ନେଇକି ଅନୁଭବ ଆପଣ ପାଇଛନ୍ତି, ଯେହେତୁ ସେଥିରେ ଆପଣଙ୍କର କର୍ମ ଯେଉଁଟା ବାସ୍ତବ ଅନୁଭବ ଯେତେବେଳେ ପାଇଥାନ୍ତେ ଆପଣ ନିଶ୍ଚିତ ଭାବରେ କହିଲେ।
ଆଜ୍ଞା, ଆଜି ବି ବଢ଼ିଆ ଦର୍ଶନ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ।
ହଁ, ସବୁବେଳେ।
ଧନ୍ୟବାଦ ଦେବି।
ଧନ୍ୟବାଦ।
ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ଜୟ ଜଗନ୍ନାଥ। ମୋ ନାଁ ମନୋରମା ଷଢ଼ଙ୍ଗୀ। ଆମ ଘର ହେଉଛି କେନ୍ଦ୍ରାପଡ଼ା ଜୟପୁର।
କୁହନ୍ତୁ ଅନୁଭୂତି କୁହନ୍ତୁ, ସେ ଘଟଣା କ'ଣ ହେଇଛି ଆପଣଙ୍କର?
ଅନୁଭୂତି, ମୁଁ ଜଗନ୍ନାଥ ପାଖକୁ ଆସିବି ବୋଲି ଜାଣିନଥିଲି। ହଠାତସ୍ତ ରାତି 10ଟା 11ଟା ବେଳେ ମୁଁ କହିଲି, ଆଉ ମୁଁ ଟିକେ ଠାକୁରଙ୍କ ପାଖକୁ, ଜଗନ୍ନାଥ ପାଖକୁ ଦର୍ଶନ କରିବାକୁ ଯିବି। ମୋ ଦେହ ଭଲ ନଥିଲା। ମୋ ପୁଅ କହିଲା, ତୁ ତ ଚାଲିପାରୁନୁ, ଇଏ କରୁନୁ, ଜଗନ୍ନାଥ ଦର୍ଶନ କ'ଣ ଡେରି ହେଇଯାଉଛି, ତୁ ଯିବୁ। ରାତି 10ଟା ବେଳେ ମୋର ଏମିତି ମାନେ ଶକ୍ତି ଆସିଲା, 2ଟା ନଡ଼ିଆ ଛଡ଼େଇଲି। ଛଡ଼େଇକିରି ସେଇଠୁ ମୁଁ ପୁଅ ଝିଅ ଥିଲା, ଝିଅ ଆଉ ସ୍ୱାମୀ ତାଙ୍କ ସାଙ୍ଗରେ ଘେନି ଆସିଲି। ସେଇଠୁ କିଛି ଆଉ ମୋ ଦେହ ଭଲ ନାହିଁ, ମାନେ ଖରାପ କିଛି ଆଉ ମୋ ଦେହ ଖରାପ ହେଲାନି। ପୁରା ଆସିଲି ଚାଲି ଚାଲି। ସେଇଠୁ ତାପରେ ଗାଡ଼ିରେ ଆସିକିରି ଚାନ୍ଦଳ ବସ୍ ଦେଇକି ଆସିଲି। ଏଠି ବଡ଼ ଦାଣ୍ଡରେ ବି ଆମେ ଚାଲି ଚାଲି ଆସିଲୁ କାଲି। କାଲି ଆସି ସେଇଠୁ କାଲି ଜଗନ୍ନାଥଙ୍କୁ ତ ସେମିତି ଠିଆ ହେଇ ଦର୍ଶନ କଲି। ଯାହା ହଉ, ଏତେ ଭିଡ଼ ବି ପରିଷ୍କାର।
ଦର୍ଶନ ପାଇଗଲେ ଆସିବାର ସାର୍ଥକତା ହେଇଥାଏ। ଏବେ ଯିବା ଅନୁଭୂତିକି ଯିବା, ଯେଉଁ ଘଟଣା ଆପଣ ଆସିଛନ୍ତି ଏତେ କଷ୍ଟ କରି ଅନୁଭୂତି ଟିକେ କହିବାକୁ, ସେ ଘଟଣାଟି କହିଲେ।
ଘଟଣାଟି କ'ଣ, ବର୍ଷକ ତଳେ ମୋ ସ୍ୱାମୀଙ୍କ ଦେହ ପୁରା ଖରାପ ହେଇଗଲା। ମାନେ ପାଗଳ ଟାଇପ୍ର ଗପସପ କଲେ, ଇଠି ସେଠି ଗଲେ, ଗାଡ଼ିରେ ଠିକ୍ ସେ ଚଲେଇଲେନି। ଆଉ ପୂଜା କରନ୍ତି ମୋ ସ୍ୱାମୀ, ସେ ଯଜମାନ କରନ୍ତି। ରାତି 2ଟା 3ଟାରେ ଆସନ୍ତି। ଯେଉଁଭଳି ସେ ଗାଡ଼ି ଚଲାନ୍ତି, ଯେଉଁଭଳି ଆସନ୍ତି ପାଗଳ ଟାଇପ୍ର, ମାନେ ମୁଁ ସେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ହେ ଜଗନ୍ନାଥ, ହେ ଜଗା କାଳିଆ, ମୋ ସ୍ୱାମୀକୁ ଭଲ କରିଦିଅ। ଏ ବର୍ଷେ ହେଲା ସେ ପୁରା ଭଲ ହେଇଗଲେ। ତାଙ୍କ ଶରୀର ପୁରା କ୍ଷୀଣ ହେଇଯାଇଥିଲା, ଟିକେ ଶରୀର ଉନ୍ନତି ହେଲା। ମୁଁ ପୁରା ଅନୁଭୂତି କରୁଛି। ଆଉ ମୋ ପିଲାଙ୍କୁ ବି ଜଗନ୍ନାଥ ଭଲରେ ରଖିଛନ୍ତି।
ସେ ସ୍ୱାମୀଙ୍କ କଥା ଯୋଉ କହିଲେ, ଏମିତି କ'ଣ ହେଇଥିଲା ଯେ ଏତେ ସିରିୟସ୍ ବା ଏତେ ତାଙ୍କର ବିପଦ ଥିଲା, କିଛି ହଠାତ୍ କେମିତି ଭଲ ହେଲା, କ'ଣ କଲେ, କୋଉଠିକି ଗଲେ, ପ୍ରଭୁଙ୍କ ପ୍ରତି ପ୍ରଭୁଙ୍କର କୃପା କେତେ ରହିଲା?
ଆଜ୍ଞା ଆଜ୍ଞା। ହଁ, ଠାକୁରଙ୍କୁ ମୁଁ ଜଣେଇଲି, ଏଇ ଯେଉଁ ଜାତକ ଦେଖେଇଲି, ସିଏ କହିଲେ ଯେ ତାଙ୍କର ହେଉଛି ରାହୁ ଦଶା ଅଛି, ସେ ଏଇ ରାହୁ ଦଶାରେ ଚାଲି ବି ଯାଆନ୍ତି, ତେଣୁ ତୁମେ ତାର ଖାଲି ଏଇ ପ୍ରତିକାର କର, ସେଇ ରାହୁଙ୍କ ପାଖକୁ ଯାଅ। ମୁଁ ଆଉ ରାହୁ ପାଖକୁ ନ, ସେଇ ଶନି ପାଖକୁ ଗଲି, ଶନି ଠାକୁର ପାଖକୁ। ଜଗନ୍ନାଥ ବି ମନରେ ଥାଏ, କିନ୍ତୁ ଯାହା ହଉ 2 ସପ୍ତାହ 3 ସପ୍ତାହରେ ତାଙ୍କୁ ମାନେ ମନେ ମାନେ ସାଙ୍ଗରେ ନେଇକିରି ଗଲି, ଭଲ ହେଇଗଲେ।
ମାନେ ଯୋଉ ଗ୍ରହ ମାନ୍ଦା ଥାଉ ପଛେ ଆମେ ସବୁ ଗ୍ରହଙ୍କ ପାଖକୁ ଯିବା, ତା ଭିତରେ ଜଗନ୍ନାଥଙ୍କୁ ଯେ ସ୍ମରଣ କରିବା।
ଆଜ୍ଞା। ଜଗନ୍ନାଥ ତ ଶରଣ, ଜଗନ୍ନାଥ ତ ସେ ସବୁ ଜାଣିଛନ୍ତି, ମୁଁ ଆଉ କ'ଣ କହିବି ତାଙ୍କୁ? ଆଉ କିଏ ନ ଜାଣିଛି ଯେ ସେ ତ ସମସ୍ତଙ୍କର ସ୍ୱାମୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସେ ସ୍ୱାମୀ, ସେ ଜଗନ୍ନାଥ ସ୍ୱାମୀ, ତାଙ୍କୁ ଆଉ କ'ଣ କୁହାଯିବ?
ଯାହା ହଉ ସ୍ୱାମୀଙ୍କର ଗୋଟେ ମହାବିପଦରୁ ଆପଣ ପ୍ରଭୁଙ୍କୁ ଡାକି ଉଦ୍ଧାର ପାଇଛନ୍ତି। ସ୍ୱାମୀ ମଧ୍ୟ ହେଲେ କହୁଛନ୍ତି ସୁସ୍ଥ ଅଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ସାଙ୍ଗରେ ଆସିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖୁଥିଲି। ମୋର ଏଇକ୍ଷଣି ଟିକେ ଅଧିକା ସମୟ ମୁଁ ଦେଇପାରୁନି, ଆଉ ଟିଭି ବି ଟିକେ ଭଲ ନାହିଁ, ସଜାଡ଼ିନି, ଆଉ ଦେଖୁଥିଲି। ଆଉ
ସମୟ ନାହିଁ, ସମୟ ଭଲ ନାହିଁ, ଦୁଇଟା ଯାକ। କ'ଣ କରୁଛନ୍ତି ସମୟ ନାହିଁ ପ୍ରଭୁଙ୍କୁ? ଯୋଉ ପ୍ରଭୁ ଆପଣଙ୍କ ସ୍ୱାମୀକି ବଞ୍ଚେଇଲେ, ଯୋଉ ପ୍ରଭୁ ଆପଣଙ୍କ ପରିବାରକୁ ଦେଖୁଛନ୍ତି, ଆପଣ ତ ଏମିତି ତାଙ୍କୁ ଟିକେ ଦେଖିବାକୁ ସମୟ ନାହିଁ।
ମୁଁ ନା, ମୁଁ ସମୟ ନାହିଁ କ'ଣ, ତାଙ୍କ ପାଇଁ ମୁଁ ବହୁତ ସମୟ ଦିଏ। ମୁଁ ଭାଗବତ ସକାଳେ ଗୀତା ପଢ଼େ, ରାତିରେ ଭାଗବତ ପଢ଼େ, ଦୁନିଆ ବର୍ବାଦ ହେଇଯାଉ ମୁଁ ପଢ଼େ। ଆଉ କିନ୍ତୁ ହେଲେ ଏଇ ଯେଉଁ ଟିଭିଟା ଦେଖିବା ସମୟ ସେ ସେମିତି ଚାଲି ଦେଖୁଥାଏ।
ମୋବାଇଲରେ
ହଁ, ମୋବାଇଲରେ ଟିକେ ଟିକେ କେତେବେଳେ କେମିତି ଦେଖେ, ଏଇଆ। ଆଉ ସମୟ ଟିକେ ପିଲା ଆଙ୍କ ଆଡ଼େ ଟିକେ ସମୟ ଦିଏ, ଆଉ ପିଲାଙ୍କ ଆଡ଼େ ଆଙ୍କ ଆଡ଼େ। ଆଉ
ପିଲା କ'ଣ କରୁଛନ୍ତି?
ପିଲା ଏଇ ପଢ଼ାପଢ଼ି କରୁଛନ୍ତି, ଦିଓଟି ପିଲା, ଗୋଟିଏ
ଛୋଟ ଅଛନ୍ତି,
BSc ନା, ଗୋଟିଏ BSc science first class ପାଇଛି।
ତାଙ୍କ ପାଇଁ ଟିକେ ସମୟ ଦେବାକୁ ପଡୁଛି।
ତାଙ୍କ ପାଇଁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କୁହନ୍ତୁ ଆପଣଙ୍କର।
ମନୋଜ ମହାରଣା, ଜଗତସିଂହପୁର ରଘୁନାଥପୁର ମୁଁ ଆସିଛି। ଜଗନ୍ନାଥଙ୍କର ଅନୁଭୂତି ତ କହିଲେ ସେଟା ସରିବ ନାହିଁ। ଜଗନ୍ନାଥଙ୍କ ଦିବ୍ୟ ଅନୁଭୂତି ପ୍ରତି ମୁହୂର୍ତ୍ତରେ ଆଜ୍ଞା ଆମେ ଅନୁଭବ କରୁଛୁ। ସେ କଥାକୁ ଅନୁଭବ କଲେ ଆଖିରୁ ଲୁହ ଚାଲି ଆସୁଛି।
କୁହନ୍ତୁ,
ଜଗନ୍ନାଥ
ଆପଣ କୁହନ୍ତୁ, ସେ ଦିବ୍ୟତା ଭକ୍ତମାନେ ଅନୁଭବ କରନ୍ତୁ ଆଜି ଆପଣଙ୍କ କଥାରେ।
ଦିବ୍ୟ ଅନୁଭବ। ମୁଁ ଆଜ୍ଞା ପ୍ରତିବର୍ଷ ରଥଯାତ୍ରାକୁ ପୁରୀ ଆସେ। ଗୋଟେ ବର୍ଷ କ'ଣ ହେଇଛି, ମୋ ଟ୍ରେନ୍ ଫେଲୁଅର୍ ହେଇଯାଇଛି। ସେଇଠି ଜଗନ୍ନାଥଙ୍କୁ ଡାକ ପକେଇଛି, ପ୍ରଭୁ ଜଗନ୍ନାଥ, ଯେହେତୁ ଆପଣଙ୍କ ନିର୍ଦ୍ଦେଶରେ ମୁଁ ଆସିଛି, କିପରି ଘରେ ପହଞ୍ଚିବି ସୁବ୍ୟବସ୍ଥା କରି ମୁଁ ଟ୍ରେନ୍ରୁ, ବସ୍ରୁ, ଟ୍ରେନ୍ରୁ ଗଲା ପରେ ବି ଜଣେ ଅଟୋ ଭାଇ ଆସି ମୋତେ ନେଇକି ଆମ ଘରେ ଛାଡ଼ୁଛନ୍ତି। ଇଏ ପ୍ରଭୁଙ୍କର ଦିବ୍ୟ ଅନୁଭୂତି ନୁହଁ ତ ଆଉ କ'ଣ? ପ୍ରତି କର୍ମକ୍ଷେତ୍ରରେ ମୁଁ ରହି ପ୍ରଭୁଙ୍କୁ ଦର୍ଶନ କରିବା ସମ୍ଭବପର ନୁହେଁ। ମୁଁ ପ୍ରତିବର୍ଷ ରଥଯାତ୍ରାକୁ ଆସେ, ଟିକେ ପ୍ରଭୁଙ୍କୁ ଦର୍ଶନ କରେ, କିଛି ମଧ୍ୟ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ପ୍ରଭୁ କୃପା ଲାଭ କରେ। ଆଉ ପ୍ରତି ସମୟରେ ମୁଁ ଜଗନ୍ନାଥଙ୍କୁ ଅନୁଭବ କରେ।
ଇଏ ରଥ ଜନିତ ଅନୁଭବ ଗୋଟିଏ କଥା ଆପଣ କହିଲେ, ତାପରେ ସେବାର ମନୋଭାବ ମଧ୍ୟ ରହିଛି ଆପଣଙ୍କର। ଯେତେବେଳେ ସୁଯୋଗ ପୁରୀରେ ମିଳେ, ଯାହା କିଛି ଟିକେ ସେବା କରିଦିଅନ୍ତି, ଆତ୍ମସନ୍ତୋଷ ପାଆନ୍ତି, ଏ ଭାବ ରହୁ। ଆଉ ଗୋଟିଏ ଅନୁଭୂତି ଏମିତି କୁହନ୍ତୁ, ଯେଉଁ ଅନୁଭୂତିରେ ଆପଣ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଟିକେ ଭାଙ୍ଗି ପଡ଼ିଥିବେ କି କୌଣସି ପ୍ରକାର ସେମିତି ପରିସ୍ଥିତି ଆସିଛି, ସେ ପରିସ୍ଥିତିରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେମିତି ଗୋଟେ।
ଆଉ ଦିନକର କଥା, ମୁଁ ହାଇଟେକ୍ ହସ୍ପିଟାଲ ପାଖରେ ଠିଆ ହେଇଥାଏ କଟକ ଯିବା ପାଇଁ। ଆଉ ସମୟ ପ୍ରାୟ 2ଟାରୁ 2:30 ହେଇଯାଇଥାଏ। ଦେଖୁଥାଏ ବସ୍ ମଧ୍ୟ ବିଳମ୍ବ ଥାଏ, ମୋତେ ବି ଭୋକ ଲାଗିଲାଣି। ସେଇ ସମୟରେ ଜଣେ ବାବୁ ଆସିଲେ, ମୁଣ୍ଡରେ ଚନ୍ଦନ ଲାଗିଛି, ସିନ୍ଦୁର ଲଗେଇଛନ୍ତି। କହିଲେ, ବାବୁ କୁଆଡ଼େ ଯିବେ? ମୁଁ କହିଲି କଟକ ଯିବି। ସେ ଦେଖନ୍ତୁ, ସେ ମୋତେ ଡାକିକି ତାଙ୍କ ଗାଡ଼ିରେ ଆଣିଲେ, ପାଖରେ ଥିବା ଜଗନ୍ନାଥଙ୍କ ପ୍ରସାଦ ମୋତେ ଦେଲେ। ଆଉ ମୁଁ ଦେଖିଲି ଇଏ ତ ପ୍ରଭୁଙ୍କର ଏଇ ଯେଉଁ ଆଶୀର୍ବାଦ ବିନା ଆଉ କିଛି ନାହିଁ, ଦିବ୍ୟ ଅନୁଭୂତି ଏଇଆ କହିବି। ସିଏ ମଧ୍ୟ କୁଆଡ଼େ ପଳେଇଲେ ସେ ସାଥେ ସାଥେ। ଓ ସେଇଠି ପ୍ରଭୁଙ୍କୁ ଦର୍ଶନ କଲି ଏବଂ ନିଜର ଅନୁଭୂତିକୁ ପ୍ରକାଶ କଲି।
ଆପଣ ରଘୁନାଥପୁରରୁ ଆସିଛନ୍ତି?
ରଘୁନାଥପୁର ଦାରୁ କ୍ଷେତ୍ର, ଯେତେବେଳେ ଆମର ଦାରୁ ଶେଷ କାର୍ଯ୍ୟଟା ମୋ ହାତରେ ସମ୍ପାଦନ ହେଲା, ମୁଁ ସେଇଠି ପ୍ରଭୁଙ୍କୁ ପ୍ରଣାମ କଲି। ଆଉ ମୁଁ କହିଲି, ଯାହା ହଉ ପ୍ରଭୁ, ମୁଁ ଯାହାଟା ଚାହୁଁଥିଲି ଆପଣ ସେୟା ମୋତେ କାର୍ଯ୍ୟରେ ସହଯୋଗ କରିବା ପାଇଁ ସୁଯୋଗ ଦେଇଛନ୍ତି। ତାଠାରୁ ଆଉ ବଡ଼ ସୁଯୋଗ ମୋ ପାଇଁ ଆଉ
ଇଏ ତ ଆହୁରି ଗୋଟେ ଭଲ ଅନୁଭବ କଥା ଆପଣ କହୁଛନ୍ତି, କାହିଁକିନା ତାଙ୍କ ମହାପ୍ରଭୁଙ୍କର ପାରମ୍ପରିକ ମହାରଣା ସେବକ ରହିଛନ୍ତି, ବିଶ୍ୱକର୍ମା ସିଏ ରହିଛନ୍ତି। ତା ଭିତରେ ଆପଣ ଚିନ୍ତା କରୁଥିଲେ ପ୍ରଭୁ ମୁଁ ଟିକେ ଶଗଡ଼ିରେ ସୁଯୋଗ ମିଳିବ, କ'ଣ କଲେ, କ'ଣ ସେ ଘଟଣା ଟିକେ କହିଲେ, କ'ଣ ଚିନ୍ତା କରୁଥିଲେ, ଶଗଡ଼ି କ'ଣ ସାହାଯ୍ୟ କଲେ?
ସେତେବେଳେ ଜଣେ ଭାଇ ବୁଝାବୁଝି କରୁଥିଲେ, ମୁଁ ତାଙ୍କ ପାଖକୁ ଗଲି। ମୁଁ କହିଲି, ଭାଇ ଦେଖନ୍ତୁ, ମୁଁ ଟିକେ ଦାରୁ କାର୍ଯ୍ୟରେ ଟିକେ ମୁଁ କିପରି ସହଯୋଗ କରିବି, ଆଉ ମୋ ମନରେ ଟିକେ ଆଶା ରହିଛି। ସେ କହିଲେ, ନାଇଁ, ଏବେ ତ ପ୍ଲାନିଂ ସବୁ ପ୍ରସ୍ତୁତ ହେଇଯାଇଛି। ଆଉ ସେଠି ଆଉ ତାଙ୍କ ସହିତ ଯୋଗାଯୋଗ ହେଇପାରିଲା ନାହିଁ। ତାପରେ ସେଠିକାର ସ୍ଥାନୀୟ ଯିଏ କର୍ତ୍ତୃପକ୍ଷ ବୁଝାବୁଝି କରୁଥିଲେ, ଏ ଜଗୁନି ମହାରାଜ ଯେଉଁ ଅଛନ୍ତି ସେବକ, ତାଙ୍କର ତତ୍ତ୍ୱାବଧାନରେ କହିଲେ ଗୋଟେ ମହାରଣା ପିଲାଙ୍କ ଦରକାର, ଶେଷ ସମୟ ହେଇଯାଇଛି, ସେମାନେ ଯେଉଁ ମାଡ଼ି ଉପରେ ଠିଆ ହେଇକି ଦାରୁଟାକୁ ଆଣିବେ, ସେଇ ପଟାଟି ରହିବା ପାଇଁକି ଗୋଟେ ଶେଷ କାର୍ଯ୍ୟଟି ରହିଯାଇଛି। ତାଙ୍କର ସେବାୟତ ଯେଉଁମାନେ ଯାଇଥିଲେ ସେମାନେ ମଧ୍ୟ ପଳେଇ ଆସିଲେଣି। ସେ ସମୟରେ ଆଉ କ'ଣ କରିବେ? ସେଠୁ ମୋତେ ଯାଇକି ଜଣେ ସ୍ଥାନୀୟ ଲୋକ କହିଲେ, ମହାରଣା ତମେ ଗୋଟେ କାମ କର, ଟିକେ ଗାଧେଇକି ବସ୍ତ୍ର ପିନ୍ଧିକି ଆସ, ଟିକେ ଦାରୁ ଶଗଡ଼ିରେ କିଛି କାର୍ଯ୍ୟ ଅଛି ତ ସମ୍ପାଦନ କରିକି ଯିବ। ମୁଁ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ନୀତି କାମ ସାରି ଯାଇ ପହଞ୍ଚିଲି, ମୋର ଯନ୍ତ୍ରପାତି ଧରି ସେ କାର୍ଯ୍ୟଟିକୁ ସମ୍ପାଦନ କଲି। ମହାରାଜ ମଧ୍ୟ ବହୁତ ଖୁସି ହେଲେ। ଆଉ ସେଇଟା ମୋର ଗୋଟେ ବହୁତ
ଏଇଟା ହିଁ ଆପଣଙ୍କର ଜୀବନର ସବୁଠୁ ଭଲ ଅନୁଭୂତି, ପ୍ରଭୁଙ୍କର ସେବା କରିଛନ୍ତି। ଯେହେତୁ ମହାରଣା ପୁଅ ମହାରଣା କୂଳରେ ଜନ୍ମ ଦେଇଛନ୍ତି, ସେଇଦିନ ଆପଣ ଭାବିଲେ ପ୍ରଭୁ ଜୀବନ ସାର୍ଥକ ହେଇଗଲା, ମୋର ମହାରଣା କୂଳରେ ଜନ୍ମ ସାର୍ଥକ ହେଇଗଲା। ନାଇଁ, ଆପଣ କେବେ ଆସିଛନ୍ତି ରଥଯାତ୍ରା ବେଳେ ପୁରୀକୁ ଆସନ୍ତି? ଯେତେବେଳେ ରଥ ଖଳାରେ ରଥ ନିର୍ମାଣ ହୁଏ କିଛି ସାହାଯ୍ୟ କରନ୍ତି?
ନାଇଁ, ମୁଁ ଆସିନି, ବହୁତ ଥର ଚେଷ୍ଟା କଲେଣି, ଏ କର୍ମମୟ ଭିତରେ ସମୟ କାଢ଼ି ଟିକେ ଆସି ହେଉନି। ତଥାପି ମନ ଭିତରେ ରହିଛି, ଆଗାମୀ ଦିନରେ ଆସି ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରି ମୋର ଅଧମକୁ ଜୀବନକୁ ସାର୍ଥକ କରିବି ବୋଲି ମୋର ଆଶା ଆଉ ବିଶ୍ୱାସ।
ହଉ, ଅଧମ ଭାବ ଅଛି, ମହାପ୍ରଭୁ ନିଶ୍ଚିତ ଉତ୍ତମରେ ପହଞ୍ଚେଇବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା ମୁଁ ଦେଖେ ସକାଳ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ହେଉଛି ଏଭଳି ଏକ ପ୍ଲାଟଫର୍ମ ଯେ କି ଲୋକମାନେ ଦୂରରେ ରହିକି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବାର ଗୋଟେ ସୁଯୋଗ ପାଉଛନ୍ତି। 4-5 ଦିନ ତଳେ ମୁଁ ଦେଖୁଥିଲି ମା କାକଟପୁର ମଙ୍ଗଳାଙ୍କର ଝାମୁ ଯାତ୍ରା ମୋର ମିସେସ୍ କହିଲେ ଆମେ ଟିକେ ଯାଇଥିଲେ ହେଇନଥାନ୍ତା। ମୁଁ କହିଲି ଦେଖ, ପ୍ରଭୁଙ୍କର ଦିବ୍ୟ ଅନୁଭୂତି, ଆମେ ଏଇଠି ରହିକି ଦର୍ଶନ କରିପାରୁଛୁ। ଇଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏସବୁ ସମ୍ଭବ ହେଇପାରୁଛି। ଜୟ ଜଗନ୍ନାଥ ଟିଭିର ଆମେ ଉତ୍ତରାତ୍ତର କାମନା କରୁଛୁ। ଏମିତି ଏ ତାଙ୍କର କାର୍ଯ୍ୟକ୍ରମଟାକୁ ବଜାଇ ରଖନ୍ତୁ ଏବଂ ଲୋକଙ୍କ ପାଖରେ ଏଇ ଭକ୍ତିପୂର୍ଣ୍ଣ ନୈବେଦ୍ୟକୁ ବଜାଇ ରଖନ୍ତୁ। ଏତିକି ମୁଁ କହିବି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ଆମେ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଏମିତି ଅନେକ ଭକ୍ତ ତାଙ୍କର ଅନୁଭବ ଭିତରେ ମଧ୍ୟ ବିଭିନ୍ନ ସ୍ଥାନରେ ଜୟ ଜଗନ୍ନାଥ ଟିଭିର ବିଭିନ୍ନ ସ୍ଥାନରେ ଯେତେବେଳେ ପ୍ରସାରିତ ହୁଏ କାର୍ଯ୍ୟକ୍ରମ, ଯେମିତି କାକଟପୁର କଥା ଆମେ କହୁଛେ, କାରଣ ମା ମଙ୍ଗଳା, କାକଟପୁର ମଙ୍ଗଳାଙ୍କର ପ୍ରସିଦ୍ଧ ଝାମୁ ଯାତ୍ରା, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ କେମିତି ଆମେ ଯିବୁ, କେମିତି ଦେଖିବୁ। ସମସ୍ତେ କହୁଛନ୍ତି ମା ମଙ୍ଗଳାଙ୍କର ଝାମୁ ଯାତ୍ରା। ବାସ୍ତବିକ ଇଏ ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ଇଚ୍ଛା। ସେଇ ଜୟ ଜଗନ୍ନାଥ ଟିଭି କ୍ୟାମେରା ଟିମ୍ ଯାଇଥିଲେ, ତାହା ହିଁ ଆପଣ ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି। ଯେଉଁ ପ୍ରସାରିତ କାର୍ଯ୍ୟକ୍ରମରୁ ଯାହା ଅନୁଭବ କରିଛନ୍ତି, ଏଠି ମଧ୍ୟ ଭାବ ବିହ୍ୱଳିତ ହେଇକି ସେଇ କଥା ହିଁ କହୁଛନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବାନାମ୍ବର ବେଉରା, ହରିରାଜପୁର, ବାଙ୍କି, ଜିଲ୍ଲା କଟକ।
ହରିରାଜପୁର। ସେ ନାଁ କଥା ସରିଲେ ତ ମେଳଣ କଥା ମନେ ପଡ଼ିଯିବ, ଆଉ ସୋମନାଥଙ୍କ କଥା ମନେ ପଡ଼ିବ।
ନାଇଁ, ବାଙ୍କି ହରିରାଜପୁର।
ଆଉ ଗୋଟେ ବାଙ୍କି ହରିରାଜପୁର। ଆଚ୍ଛା ଆଚ୍ଛା, ଚର୍ଚ୍ଚିକା। ହଉ, କ'ଣ ଅନୁଭୂତି ଟିକେ କହିବେ?
ମୁଁ ଜଣେ କ୍ଷୁଦ୍ର ଚାଷୀ, ଚାଷ କରିକି ଜୀବନ ବିତାଏ। ପ୍ରଭୁଙ୍କ ଆଶୀର୍ବାଦରୁ ଛୋଟ ମୋର ସଂସାର ବହୁତ ସୁଖରେ ଚଳୁଛି। ଅନୁଭୂତି, ପ୍ରଭୁଙ୍କ ଅନୁଭୂତି କହିବା ପାଇଁ ମୋର ଦୃଢ଼ତା ମାତ୍ର। ମୁଁ ବହୁବାର ଠାକୁରଙ୍କ ନିକଟକୁ ଆସିଛି। ମୋ ଅପେକ୍ଷା ମୋ ସହଧର୍ମିଣୀ ଠାକୁର ପ୍ରେମୀ, ଜଗନ୍ନାଥ ପ୍ରେମୀ। ଜଗନ୍ନାଥଙ୍କ ପୂଜା କରିବାରେ ସେ କେବେ କୁଣ୍ଠାବୋଧ କରନ୍ତି ନାହିଁ। ସକାଳେ ସନ୍ଧ୍ୟାବେଳେ ସବୁବେଳେ। ମୋର ଦୁଇଟି ଅନୁଭୂତି ଅଛି। ମୁଁ ଥରେ ଜଗନ୍ନାଥ ପାଖକୁ ଗତ ଜାନୁଆରୀ ମାସରେ ଆସିଥିଲି। ମନରେ ଭାବିଥିଲି, ପ୍ରଭୁ ମୋର ଛୋଟ ସଂସାର, ମୋର କିଛି ନାହିଁ, ମୋର ଆଗକୁ ନାହିଁ ପଛକୁ ନାହିଁ, କିଛି ନାହିଁ। ମୋର ତିନୋଟି ଝିଅ, ମୁଁ ସେମାନଙ୍କୁ ପାଠ ପଢ଼େଇ ଉଚ୍ଚଶିକ୍ଷିତା କରେଇଛି। ଜଣେ ଯେତେବେଳେ ପ୍ରଭୁଙ୍କ ନିକଟରେ ପହଞ୍ଚିଲି, ମୁଁ କହିଲି, ପ୍ରଭୁ ମୁଁ ଗୋଟେ ନଡ଼ିଆଟେ ଠାକୁରଙ୍କୁ ଦିଅନ୍ତି, ମୋ ଠାକୁରଙ୍କ ପାଖରେ ଗୋଟେ ନଡ଼ିଆଟେ ପୂଜା ହୁଅନ୍ତା। ମୁଁ ନଡ଼ିଆଟେ ଆଣିନଥିଲି ସାର୍। ମୁଁ ଯେତେବେଳେ ପହଞ୍ଚିଛି, ମୋତେ 100 ଲୋକ ଅଛନ୍ତି, ମୋତେ ପୂଜକ ତା ଭିତରୁ ବାହାରି କହୁଛନ୍ତି, ହୋ ବାବୁ, ହୋ ବାବୁ, ନଡ଼ିଆଟିଏ ଆଣୁନ, କହୁଥିଲ ପରା। ମୁଁ ସେଇଠି ଜାଣିଲି ପରମବ୍ରହ୍ମ ଅନ୍ତର୍ଯାମୀ ପୁରୁଷ କେମିତି ଅନ୍ତରର କଥା ଜାଣିଦେଲେ। ମୁଁ ସେଇଦିନଠୁ ଭାବିଛି ମୁଁ ପ୍ରଭୁଙ୍କ ନିକଟରେ ଲୀନ ହେଇଯିବି। ହେ ପ୍ରଭୁ, ହେ ଜଗନ୍ନାଥ, ମୁଁ ଯେତେବେଳେ କଳ୍ପବଟ ମୂଳରେ ପ୍ରଥମେ ଡୋରି ବାନ୍ଧିଲି, ମୋ ଝିଅମାନେ ପାଠ ପଢ଼ିଛନ୍ତି, ଜଣେ MA କରିଛି, ଜଣେ BSc କରିଛି, କିନ୍ତୁ କୌଣସି କର୍ମସଂସ୍ଥାନ ନାହିଁ। ମୁଁ ମନେ ମନେ ବହୁତ ଦୁଃଖ କରେ। ମୁଁ କହିଲି, ପ୍ରଭୁ ଏ ସଂସାର କେମିତି ହେବ, ସେମାନେ ବିବାହ ତୋଳା ହେବେ, ମୋ ଦୁଃଖ ବଢ଼ିଯିବ। ଯେତେବେଳେ ପ୍ରଥମେ କଳ୍ପବଟ ମୂଳରେ ବାନ୍ଧିଲି ଡୋରି, ମୁଁ ପ୍ରଭୁଙ୍କୁ କହିଲି, କିସରେ ସେ ଦେଇଥାଏ ଏଣ୍ଟ୍ରାନ୍ସ। ଯେତେବେଳେ ଦେଲା ସେ ଭଲ ପରସେଣ୍ଟ ରଖିକି ସେଦିନ ସେ କୃତକାର୍ଯ୍ୟ ହେଲା। ପୁନର୍ବାର ଯେତେବେଳେ ବହୁ ସମୟ ଲେଟ୍ ହେଲା, ସେ ଭଲ ନମ୍ବର ବି ରଖିଥିଲା, କିନ୍ତୁ ପାଇଲାନି। ମୁଁ ପୁଣି ଥରେ ଜଗାଙ୍କ ନିକଟକୁ ଆସିଲି, ଆପତ୍ତି କଲି, ପ୍ରଭୁ ମୁଁ ମୋତେ କ'ଣ ନିରାଶ କରିବେ? ତାପରେ ମୁଁ ଘରକୁ ଯାଇଛି ଆଜ୍ଞା, ମୋ ଝିଅ ମୋତେ କହିଲା, ବାପା ମୁଁ ଆପଏଣ୍ଟମେଣ୍ଟ ଅର୍ଡ଼ର ଆଜି ଆସିଛି, ମୁଁ ଏଠି ଅଛି। ମୋତେ କହିଲା, ବାପା ମୁଁ ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇଛି। ତାପରେ ପିଲାମାନେ ବିବାହ ତୋଳା ବୟସ ହେଲାଣି, ବିବାହ ତୋଳା ହେବେ। ମୁଁ ପ୍ରଭୁଙ୍କୁ ଜଣେଇଛି, ପ୍ରଭୁ ମୋର କିଛି ନାହିଁ, ଆପଣ ସେମାନଙ୍କୁ ପରବର୍ତ୍ତୀ କରେଇବେ। ଏ ଜଗତରେ ସବୁ ମିଥ୍ୟା, ଜଗନ୍ନାଥ ସତ୍ୟ। ଶେଷଦେବ ସାର୍ ହୁଅନ୍ତୁ ଏବଂ ଯେଉଁ ସାର୍ମାନେ ସବୁ କହୁଛନ୍ତି, ମୁଁ ମୋର ସୀତାରାମ ଅଗ୍ରୱାଲା ଏବଂ ନମିତା ଅଗ୍ରୱାଲା, ମୁଁ ଜଣେ ମୂଢ଼, ମୋର ମୂଢ଼ତାରୁ ମୋତେ ଦୃଢ଼ତା କରିଦେଇଛନ୍ତି। ଯେଉଁ ସାର୍ମାନେ ଯେଉଁ କହୁଛନ୍ତି ଠାକୁରଙ୍କ ବିଷୟରେ, ଯଦି କେହି ନ କରିକି ସେଇ ଠାକୁରଙ୍କ କଥା ଶୁଣନ୍ତି, ସେମାନେ ଦୃଢ଼ତାରେ ପହଞ୍ଚିଯିବେ। ଆଉ ମୁଁ ଆଉ କ'ଣ କହିପାରିବି? ମୁଁ ଠାକୁରଙ୍କ ନିକଟରେ ଆତ୍ମସମର୍ପଣ କରୁଛି, ମୋର କିଛି ନାହିଁ, ମୋର ଆଗକୁ ଅଛି ନା ପଛକୁ ଅଛି। ହେ ପ୍ରଭୁ, ହେ ଜଗନ୍ନାଥ, ମୋ ପିଲାମାନଙ୍କୁ କେମିତି ପରବର୍ତ୍ତୀ କରେଇବେ, କେମିତି ସଂସାରରେ ରହିବେ। ମୋର ଦୁଃଖ ବୋଲି କିଛି ନାହିଁ, ମୁଁ ଖୁବ୍ ଖୁସିରେ ଅଛି। ଚାଷ କରିଛି, ମୋ ଜୀବନ ବିତଉଛି, ମୁଁ ଖୁସିରେ ଅଛି।
ପ୍ରକୃତରେ ନ କହି ନ କହି ଗୋଟିଏ ଶବ୍ଦରେ ସବୁ କିଛି କହିଦେଲେ। ଆପଣ ମୂଢ଼ତାରୁ ଦୃଢ଼ତା ଆସିଛି ନାଇଁ, କ୍ଷୁଦ୍ରରୁ ଆପଣ ଅନେକ ସଫଳତା ପାଇଛନ୍ତି। ଯେଉଁ କହିଲେ କ୍ଷୁଦ୍ର ଚାଷୀଟିଏ, ଯେଉଁଠି କ୍ଷୁଦ୍ରତା, ଯେଉଁଠି ନ୍ୟୁନ, ଯେଉଁଠି ପତିତ ଯେଉଁମାନଙ୍କର ଭାବନା ଥାଏ, ମହାପ୍ରଭୁ ସଫଳ ପରେ ସଫଳ, ସବୁ ସଫଳ ତାଙ୍କୁ ଦିଅନ୍ତି। ଆପଣ ଯେମିତି କହିଲେ, କିନ୍ତୁ ଗୋଟିଏ ଚିନ୍ତା ଅଛି, ଝିଅର ଚିନ୍ତା, କିନ୍ତୁ ତାଙ୍କ ପ୍ରତି ପୁରା ଦୃଢ଼ତା ଅଛି। ଯିଏ ଦୃଢ଼ତା ଆସିଗଲା ଆଉ ଚିନ୍ତା ସିଏ କାହିଁ କରିବ?
ଆଜ୍ଞା, ତାହା ବି ମୁଁ ନିଜେ ନିଜେ ମନରେ ଭାବିଛି ଏବଂ ମୋତେ ବି ପ୍ରତି ମୁହୂର୍ତ୍ତରେ ପ୍ରଭୁ ସାହାଯ୍ୟ କରୁଛନ୍ତି। ଆପଣ ବିସ୍ମିତ ହେବେ ଯେ କିଛି ନାହିଁ, ମୁଁ ପରିଶ୍ରମୀ, ମୁଁ ପରିଶ୍ରମ କରେ, କିନ୍ତୁ କିଛି ନାହିଁ, ପ୍ରଭୁ ଭଗବାନ ଚଳେଇଛନ୍ତି, କିଛି ଅଭାବ ନାହିଁ, ନା କରଜ ଅଛି ନା ବାରଜ ଅଛି ନା କାହାର ଲେନ୍ ଅଛି ନା ଦେନ୍ ଅଛି। ପ୍ରଭୁ ମୋତେ ଠିକ୍ରେ ଚଲେଇଛନ୍ତି। ହେ ଜଗନ୍ନାଥ, କିଭଳି ଭାବରେ ଏ ପରିବାରକୁ ଚଳାନ୍ତୁ, ବିଶ୍ୱବାସୀ କେମିତି ସୁଖରେ ରହନ୍ତୁ, ଏ ଚ୍ୟାନେଲ କିଭଳି ଭାବରେ ଦୃଢ଼ୀଭୂତ ହେଉ, ଏ ଚ୍ୟାନେଲ କେମିତି ଦୀର୍ଘଜୀବୀ ହେଉ, ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ କେମିତି ଦୀର୍ଘଜୀବୀ ହୁଅନ୍ତୁ, ସିଏ ଏମାନଙ୍କର ସାତ ସପନା ଆମର ଗୋଟେ ଦଉଡ଼ି ହେଇକି ରହୁ। ହେ ପ୍ରଭୁ, ହେ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ମୁଁ କାମକୁ ଯାଏ ହାରି, ସକାଳେ ବସିଲେ ଯେତେବେଳେ କାମରୁ ଆସେ ଦେଖେ, ଦ୍ୱିପହରେ ଦେଖେ, ସନ୍ଧ୍ୟାବେଳେ ବି ଦେଖେ। ଘରେ ଆଭେଲେବୁଲ୍ ଥିଲେ କିନ୍ତୁ ମୋ ସହଧର୍ମିଣୀ କିନ୍ତୁ ସବୁବେଳେ ଠାକୁରଙ୍କ ପୂଜା କରେ। ଆମେ ତ ଖଣ୍ଡାୟତ ଲୋକ, ସେ ପୂଜା କରେ ଏବଂ ଠାକୁରଙ୍କୁ ସବୁବେଳେ ସେ ଦେଖେ ଆଉ ସବୁବେଳେ ଏନି ଟାଇମ୍ ଚାଲିଥାଏ।
ହଉ, ସେ ପ୍ରଭୁଙ୍କ ସହିତ ଆପଣ ରହିଥାନ୍ତୁ, ପ୍ରଭୁ ମଧ୍ୟ ଆପଣଙ୍କ ପାଖରେ ଅଛନ୍ତି, ଯାହା ଆମେ ବି ଅନୁଭବ କଲୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଏଇ ଅନୁଭବର କଥାକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିଟିଏ କହିକି ମନକୁ ଖୁସି କରିବେ, ମନକୁ ପବିତ୍ର କରିବେ, ଆତ୍ମାକୁ ଶାନ୍ତି ଦେବେ। ନା କ'ଣ?
ନା ରେବତୀ ରେଡ୍ଡି।
ଘର?
ଘର କରନ୍ଦପୁଲି, ଗଞ୍ଜାମ ଜିଲ୍ଲା, ପୁରୁଷୋତ୍ତମପୁର ବ୍ଲକ, କରନ୍ଦପୁଲି ଗାଁ।
ଆଚ୍ଛା, କୁହନ୍ତୁ, ଅନୁଭୂତି କୁହନ୍ତୁ, କ'ଣ ଆପଣ କେମିତି ପ୍ରଭୁଙ୍କର ଆଶୀର୍ବାଦ ପାଇଲେ?
ଆଜ୍ଞା, ମୁଁ ଦୀପାବଳିକି ଆସିଥିଲି, ମୁଁ ଦର୍ଶନ କରିପାରିଲିନି। ମୋ ସ୍ୱାମୀ ଧରିକିରି ଆସିଥିଲେ। ତାପରେ ମୁଁ କହିଲି ମୁଁ ଦର୍ଶନ କରିପାରିଲିନି, ଆଉ ମୋତେ ଆଉଥରେ ଧରିକି ଚାଲ। ତାପରେ ଏବେ ଆସିଲେ, ଖୋଲା ଦର୍ଶନ କଲି। ହଁ।
ସେ ତ ହେଲା, ଅନୁଭୂତି କୁହନ୍ତୁ।
ଏତିକି ଏକା ଅନୁଭୂତି ସାର୍।
ଏ ହେ, ଆପଣ ଅନୁଭୂତି ଆଣିନାହାନ୍ତି ଆଉ ଖାଲି କେମିତି ଆସୁଛନ୍ତି?
ଆଉ ଜଗନ୍ନାଥ ଭଲରେ ରଖିଛନ୍ତି, ଆମକୁ ଭଲରେ ରଖିଛନ୍ତି, ଶାନ୍ତିରେ ଅଛି।
ନାଇଁ, ଆପଣଙ୍କୁ ଭଲରେ ରଖନ୍ତୁ, ସବୁ ଠିକ୍। ଆପଣ ଦର୍ଶନ କରିଦେଲେ।
ମୁଁ ଦର୍ଶନ କଲି।
ତେଣୁ ଭକ୍ତଙ୍କ ପାଇଁ ସିନା ଆଣନ୍ତି, ସମସ୍ତେ ଆଣୁଛନ୍ତି। ଗୋଟେ ଗୋଟେ ଘଟଣା, ଗୋଟେ ଗୋଟେ କିଛି ବିପଦ ଆସିନି? କ'ଣ ଏମିତି ଘରେ କରୁଥିବ, କୋଉଦିନ କୋଉ ବର୍ଷ ଗୋଟେ କ'ଣ ଏମିତି ଅଘଟଣ ହେଇଥିବ, ସେ କଥା କହିଲେ।
ଆମେ ଶାନ୍ତିରେ ଅଛୁ ସାର୍, ଏପର୍ଯ୍ୟନ୍ତ କିଛି ଘଟଣା ହେଇନି, ଆମେ ଶାନ୍ତିରେ ଅଛୁ।
ଶାନ୍ତିରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ।
ଆଉ ଖରାବେଳଟା କୁଆଡ଼େ ଯାଆନ୍ତି?
ଖରାବେଳେ ଏମିତି କାମକୁ ପଳାଏ, ଆଉ ଚାଷୀ କାମ କରୁଛୁ, କାମକୁ ପଳାଏ।
ବିଲକୁ ଆପଣ ଯାଆନ୍ତି?
ହଁ।
ହଁ, ଆପଣଙ୍କୁ କ'ଣ ଚାଷବାସ ଜଣା?
ହଁ। ଏ ଧାନ ରୋଉଛନ୍ତି, ଧାନ କାଟୁଛନ୍ତି, ଆମ ଗାଁରେ ଆଉ କିଛି ନାହିଁ, ଏତିକି ଏକା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କାମଦାମ ଭିତରେ ମଧ୍ୟ ଟିକେ ପ୍ରଭୁଙ୍କ ପାଇଁ ରହିଛି। ଯିଏ ନିର୍ମଳ ସବୁବେଳେ ସେ ନିର୍ମଳ ଭଳି। ତେଣୁ ଆମେ କାମଦାମ କରୁ, ପ୍ରଭୁଙ୍କୁ ଟିକେ ଚିନ୍ତା କରୁ। ବେଶୀ ସମୟ ପାଉନାହୁଁ, ସବୁ ସମୟ କର୍ମରେ ଯାଏ, ସେ କର୍ମ ଭିତରେ ବି ସେ ପ୍ରଭୁଙ୍କୁ ପାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ମୋ ନାଁ ପରଶୁରାମ ଜେନା, ମୋ ଘର ଗମ୍ଭାରୀ ସାନବସନ୍ତପୁର। ଆଉ ମୁଁ ଏଠୁ 40 କିଲୋମିଟର ଦୂର। ମୁଁ 15 ବର୍ଷ ହେଲା ଆସିଲାଣି ପୁରୀ, 15 ବର୍ଷ ପୁରୀକି ଆସିଲାଣି। କିନ୍ତୁ ଦିନେ ଅତୀତରେ 23 ମସିହାରେ ମୋ ପୁଅର ଆକ୍ସିଡେଣ୍ଟ ହେଲା। ମୁଁ ଏଇଠୁ କାନ୍ଦି କାନ୍ଦି ଗଲି ପୁରୀ, ଏଠିକି ପିପିଲି। ଗଲା ମୋ ପୁଅ ଠିଆ ହେଇଛି, ଜଗନ୍ନାଥ ଡାକି ଡାକି ଯାଉଛି। ଆଉ ଗଲି ତାକୁ ମେଡ଼ିକାଲ ଗାଡ଼ିରେ ଗଲି ଯେ ମେଡ଼ିକାଲ ଟେଷ୍ଟ ହେଲା, ଟେଷ୍ଟ ରିପୋର୍ଟ ବାହାରିଲା, ସବୁ ଠିକ୍ ଅଛି।
ଯେ ଦୁର୍ଘଟଣା କ'ଣ ହେଲା, କାହା ସହିତ ହେଲା ଟିକେ କହିଲେ?
ଗୋଟେ କାର୍ ସହିତ ହେଲା, ଗୋଟେ କାର୍ ସହିତ ହେଲା।
କାହାକୁ କହିଲେ?
କାର ଯାଉଥିଲା, ଗୋଟେ ମାଛ ଚାଷ ହେଇଛି ଭୁବନେଶ୍ୱର ପଟେ, ମତ୍ସ୍ୟ ଚାଷ ହେଇଛି ଭୁବନେଶ୍ୱର ପଟେ। ସେଇଟା କ'ଣ ଇଏଟା ସେ ମନେ ପଡ଼ୁନି ଚାଷ ଇଏଟା। କିନ୍ତୁ ସେଠି ମୋର ଆକ୍ସିଡେଣ୍ଟ, ଇଏ ମୋ ପୁଅ ଆକ୍ସିଡେଣ୍ଟ ହେଲା, 6-8 ଫୁଟ ଉପରକୁ ପଳେଇଥିଲା, କାର ଉପରେ ପଡ଼ିଲା, କାର ଉପରୁ ତଳକୁ ଖସିଲା। ପୁଅ ପଚାରିଲି ତଳେ, ପୁଅ ମୋତେ କହିଲା ଏଇଆ। ଆଉ ଗଲି ଏଠିକି କ୍ୟାପିଟାଲ ହସ୍ପିଟାଲ, ବାହାରିଲା ରିପୋର୍ଟ ଠିକ୍ ଅଛି। ସେଠୁ ଫେରିଲି। ଫେରିଲା ପରେ ଆଉ ହୃଦୟ ସହିତ ତମେ ବିଚାର କର, ଯିଏ ହୃଦୟରେ ଭାବୁଥିବ ଜଗତର ମଙ୍ଗଳ ହେବ ବୋଲି, କିନ୍ତୁ ତାର ସଦାବେଳେ ମଙ୍ଗଳ ହେବ। ଜଗନ୍ନାଥ
ପୁଅର ଦୁର୍ଘଟଣାରେ କ'ଣ କ୍ଷତି କ'ଣ ହେଇଥିଲା?
କିଛି କ୍ଷତି ହେଲାନି, ସବୁ ଠିକ୍ ହେଲା। କାନ୍ଦି କାନ୍ଦି ଏଇଠୁ ଗଲି ପରା, ପୁରୀରୁ ଗଲି ଜଗନ୍ନାଥ ପାଖରୁ ପିପିଲି ଗଲା, ଠିଆ ହେଇଛି। ଆଉ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ନମସ୍କାର, ଆଉ ଆମ ନମିତା ଅଗ୍ରୱାଲକୁ ନମସ୍କାର। ସେ ହିଁ ଏ ଟିଭି ଚଲାଉଛନ୍ତି, ତାଙ୍କୁ ମୋର ନମସ୍କାର। କିନ୍ତୁ ଜଗତ ମଙ୍ଗଳ।
ଆପଣ କ'ଣ କରନ୍ତି?
ମୁଁ ଜଣେ କୃଷକ, ମୁଁ କିଛି କରେନି ବେଶୀ, କିନ୍ତୁ ଯାହା ଗାଁ ଗହଳି ଚଳୁଥାଏ। ଆଉ
କୃଷକ ତ ଆଉ କିଛି କରନ୍ତିନି, କୃଷକ ତାଙ୍କର ସମ୍ପର୍କ ମାଟି ମା ସହିତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ କହିଲି, ସିଏ ଗୋଟେ ଅନୁଭୂତି ସରିଲା। ଆଉ ଗୋଟେ ଅନୁଭୂତି କହିବି। ମୁଁ ଉତ୍ତର ଦ୍ୱାରେ ଦୈନିକ ଆସେ ମନ୍ଦିରକୁ, ଠାକୁର 9 ଦିନ ପାଇଁ, କେଉଁଠି ଗୁଣ୍ଡିଚା ମନ୍ଦିର। ମୁଁ ଆସି ପୁରା ପହଞ୍ଚିଲି, ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ସେବାୟତ ମାଗିଲି, ମୋ ତୁଳସୀ ଟିକେ ଦିଅ। ସେଠି ଗଲା 50 ଜଣ ଭିତରେ ମନ୍ଦିର ବସିଛନ୍ତି, ଅଗଣାରେ କେହି ନାହାନ୍ତି। ବୁଲି ବୁଲି ଡଷ୍ଟବିନ୍ ଖୋଜିଲି। ସେ କହିଲେ ଏଇନେ ସେବା ସେବାୟତମାନଙ୍କର ନାହିଁ, ଏଇନେ ଅଛି ବୈତାପତିଙ୍କର ସେବା, ଆମେ ତୁଳସୀ ଦେଇପାରୁନାହିଁ। ମୁଁ ଆସିଲି ଉତ୍ତର ଦ୍ୱାରେ ପଡ଼ିଗଲି ସୀତା ଜଗନ୍ନାଥ ପାଖକୁ, ଗୀତା ବହି ଖୋଲିଲି। ଗୀତା 3 ପୃଷ୍ଠା ବନ୍ଦ କଲା ପରେ ଜଣେ ଆସି କହୁଛି ଧର ତୁଳସୀ। ସେ ଜଣେ କିଏ? ଜୟ ଜଗନ୍ନାଥ। ମୁଁ ଆଉ ମୋ ଜୀବନ କାଳେ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ ଏଭଳି ମଧ୍ୟ ଅନୁଭବ ଧାରି ଥାଆନ୍ତି, କହିହେବନି କିଛି, ସବୁ ସମ୍ଭବ। ଆମେ କହୁଛେ ପ୍ରଭୁଙ୍କ ପାଖରେ ସବୁ ସମ୍ଭବ, ଅସମ୍ଭବ ବି ସମ୍ଭବ ହୁଏ। ଆମକୁ ଯେଉଁଟା ଅସମ୍ଭବ ଅସମ୍ଭବ ଲାଗେ ତାହା ହେଇଥିବ ସମ୍ଭବ। କାରଣ ଯେତେବେଳେ ତ ଯେଉଁ ଅଣସର ସମୟରେ ତ ସେ ସମୟର କଥା କହୁଥିଲେ, ସେ ଅସମ୍ଭବ କଥାଟିଏ କହିଲେ, କିନ୍ତୁ ସମ୍ଭବ ହେଇପାରିବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ସୁରଭି ସାହୁ, ଜିଲ୍ଲା ଦେବଗଡ଼ ଆଜ୍ଞା। ମୋ ନାଁ ସୁରଭି ସାହୁ।
ହଁ, ସୁରଭି ସାହୁ ଆପଣଙ୍କ ନାଁ ନା? ଆଉ ଆପଣଙ୍କ ଭଉଣୀଙ୍କ ନାଁ?
ଭଉଣୀ ସୁମିତ୍ରା ସାହୁ।
ଆଉ ଗୋଟେ ଭଉଣୀଙ୍କ ନାଁ?
ଆଉ ନାହିଁ, ଆଉ ନାହିଁ।
ଗୋଟିଏ ସୁରଭି, ଗୋଟିଏ ସୁମିତ୍ରା। ହଁ, କୋଉ ନାଁଟି ବେଶୀ ଭଲ ଲାଗେ ଆପଣଙ୍କୁ?
ସବୁ ନାଁ ଆଜ୍ଞା, ସବୁ ନାଁ ଭଲ ଲାଗେ ଆଜ୍ଞା।
କୁହନ୍ତୁ, ଅନୁଭୂତି କ'ଣ ହେଲା ସେଇଟା ଟିକେ କୁହନ୍ତୁ।
କହିବି। ମୋ ଝିଅ ଆଜ୍ଞା, ମୋର ଗୋଟିଏ ଝିଅ। ଭଗବାନଙ୍କୁ ମୁଇଁ ସବୁଦିନେ ସ୍ମରଣ କରେ, ହେ ଭଗବାନ, ହେଇଠିକି ମୋର ମଣିଷ କର, ହେ ମହାପ୍ରଭୁ ଜଗନ୍ନାଥ। ମଣିଷ କଲେ ପ୍ରଭୁ, ଭଲ ପାଠ ତା ଦେହରେ ଦେଲେ ପ୍ରଭୁ, ଆଉ ଭଲ ଚାକିରି ଖଣ୍ଡେ ବି ଦେଇଛନ୍ତି ପ୍ରଭୁ। ସବୁ ଦୟା କଲେ। ହେ ଦୟାମୟ ଠାକୁର, ହେ ଭଗବାନ, ସିଏ ହିଁ ସବୁ ସର୍ବସର୍ବେଶ୍ୱର, ସିଏ ପ୍ରଭୁ ନାରାୟଣ। ସିଏ ଚାକିରି ଖଣ୍ଡେ ଦେଲେ, ଆଉ କିଛି ଆମର ଅଭାବ ଅସୁବିଧା ନାହିଁ। ଆଗେ ଅଭାବ ଅସୁବିଧା ଥିଲା, କିନ୍ତୁ ଏବେ ଆଉ କିଛି।
ପ୍ରଭୁ ଚାକିରିଟିଏ ଦେଲେ ଭଲ, ପ୍ରଭୁ ହେଲେ ଭଲ, ଚାକିରିଟିଏ ଦେଲେ। ତେଣୁ ଯିବା, ଯେଉଁ ଭଲ ପୂର୍ବରୁ ମନ୍ଦ ଥିଲା ସେ ଘଟଣା ଟିକେ କହିଲେ। କେମିତି ଏଇଲେ ଯେମିତି ଭଲରେ କହୁଛନ୍ତି ଚାକିରିଟିଏ ଝିଅ କଲା ବୋଲି ପ୍ରଭୁ ହେଉଛନ୍ତି ସବୁଠୁ ଭଲ, ଯେମିତି ମନ୍ଦ ଥିଲେ ପ୍ରଭୁଙ୍କୁ କେତେ ଭଲ କହୁଥିଲେ ଟିକେ କହିଲେ। କ'ଣ
ଆଗରୁ
ମନ୍ଦ ବେଳେ କ'ଣ କ'ଣ କଷ୍ଟ ଅନୁଭବ କରିଛନ୍ତି, କେତେ ଦୁଃଖ ପାଇଛନ୍ତି, ସେଇଟା ଟିକେ କହିଲେ।
ଅଭାବ ଅସୁବିଧା ବହୁତ ଥିଲା। ବହୁତ କଷ୍ଟରେ ମୋର ସ୍ୱାମୀ ଯାଇକିରି ବାହାରେ ରହିକିନା ଛୁଆକୁ ପାଠ ପଢ଼େଇଲେ। ମୁଇଁ ସବୁବେଳେ ଭଗବାନଙ୍କୁ ଡାକେ, ହେ ଭଗବାନ, ତମେ ହିଁ ସାହା ଭରସା, ଆଉ କେହି ନୁହେଁ ଆମର। ମୋର ସେହି ମାତ୍ର ଏକମାତ୍ର ଅଳି, ଛୁଆକୁ ମୋର ମଣିଷ କର ପ୍ରଭୁ। ମଣିଷ କଲେ ଯାହା ବିପଦ
ସେଇ କଥା କହିଲେ ପରା, ପିଲାକୁ ମଣିଷ କଲେ, ଚାକିରିଟିଏ ଦେଲେ, ଆଉ କ'ଣ ଆଉ ଅନୁଭୂତି ଅଛି କହିପାରିବେ?
ଅଛି ଆଜ୍ଞା।
ଆକୁ ଛାଡ଼ି ଦିଅନ୍ତୁ, ଝିଅ କଥା ମୁଣ୍ଡରୁ କାଢ଼ି ଦିଅନ୍ତୁ, ସେଇଟା କୁହନ୍ତୁ।
ମୋର ନିଜର ଅନୁଭୂତି ଆଜ୍ଞା ସାର୍। 2023ରେ ସାର୍, ମୁଁ ତ ମୋର ଗଣ୍ଠି ବାତ ଉଠି ବସି ପାରେନି, ବହୁତ ଆରୋଗ୍ୟରେ ଥିଲି। ଭଗବାନଙ୍କୁ ଭୁବନେଶ୍ୱର ଯେତେବେଳେ ଆସିଲି, ଭଗବାନଙ୍କୁ ସବୁବେଳେ ହେ ଭଗବାନ ମୋତେ ରକ୍ଷା କର, ହେ ପ୍ରଭୁ, ହେ ମହାବାହୁ ରକ୍ଷା କର କହେ। ଜଣେ ଆଜ୍ଞା ଆସିଲେ, ପୁଅ ଜଣେ କହିଲେ, ମୋ ମାଉସୀ ଆପଣଙ୍କର କ'ଣ ହେଇଛି? ସେ କହିଲି ଆଣ୍ଠୁ ଗଣ୍ଠି ସବୁ ଜଏଣ୍ଟ ପେନ୍ ହେଉଛି। ସେ କହି ଯାଇକିରି ସାଙ୍ଗେ ସାଙ୍ଗେ ଗୋଟେ ତେଲ ଆଣି ମାରିଦେଲେ ଆଜ୍ଞା। ସେହି ଦିନ ଠାରୁ ମୋର କୁଆଡ଼େ ଯାଇଛି ସେ ଆଣ୍ଠୁ ଗଣ୍ଠି ପେନ୍ ଗଲା, ପଳେଇଗଲା। ଔଷଧ ଖାଇଲେ ବି କମ୍ କମ୍ରେ ହେଇଯାଉଛି। ଆଉ ସେଇ ଦିନରୁ ଆଉ କିଛି ନାହିଁ ସାର୍, ମୋର ସବୁ ଭଲ। ଭଗବାନ ହେଇକିରି ଆସିଲେ, ହେ ନାରାୟଣ ମୋତେ ରକ୍ଷା କଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ସାର୍, ସବୁଦିନ। 2023ରୁ ଯେଉଁ ଦିନରୁ ଝିଅ ଚାକିରି ରହିଲା, ସେହି ଦିନରୁ ସବୁଦିନେ ଖୋଲିଲା ମାତ୍ରକେ ଜୟ ଜଗନ୍ନାଥ ଟିଭି ସାର୍, ଆଉ କୌଣସି ଚ୍ୟାନେଲ୍ ଆମେ ଦେଖୁନି, ଆଉ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ଖୁସିର ଅନୁଭବ ମଧ୍ୟ ଥାଏ, ଦୁଃଖ ଭିତରେ ମଧ୍ୟ ଅନୁଭବ ପାଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ମନୋଜ କୁମାର ପାତ୍ର, ହିଞ୍ଜିଳିକାଟୁ ଗଞ୍ଜାମରୁ ମୁଁ ଆସିଛି।
କ'ଣ କରନ୍ତି ମନୋଜ ବାବୁ ଆପଣ?
ମୁଁ ଆଜ୍ଞା ବ୍ୟବସାୟ କରୁଛି।
ବ୍ୟବସାୟୀ ମାର୍ଗକୁ ଚାଲିଗଲେ ନା? ମାନେ ଲକ୍ଷ୍ୟ ଆଶା ସବୁ ଥିଲା ମୁଁ ବ୍ୟବସାୟୀ କରିବି, ନା ବାଧ୍ୟ ହେଇକି ବ୍ୟବସାୟୀ କଲେ?
ନା ଆଜ୍ଞା, ମୋର ପ୍ରଥମେ ଅଟୋ ଚଲାଉଥିଲି। ଅଟୋ ଚଲାଇଲା ପରଠୁ ଘର ପାଖରେ କେତେ ବର୍ଷ ଅଟୋ ଚଲେଇଲା ପରେ 15 କମ୍ ସେ 15 ବର୍ଷ 16 ବର୍ଷ ଚଲେଇଲି। ତାପରେ ଘର ପାଖରେ ଦୋକାନ କରିକିରି ଆଜିକି 5 ବର୍ଷ ହେଲା ବିତେଇଲି।
ସଂଘର୍ଷ ଜୀବନ ନାଇଁ? ହଁ, ତାହେଲେ ପ୍ରଭୁ କିଏ, ପ୍ରଭୁଙ୍କର କୃପା କ'ଣ ନିଶ୍ଚିତ ଅନୁଭବ କରିଥିବେ, କାରଣ ସଫଳତା ଆପଣ ପାଇଛନ୍ତି।
ଆଜ୍ଞା।
ଯିବା ସେଇ ଅନୁଭୂତି କହିଲେ, ଜୀବନର ଘଟଣାକୁ ନେଇ ଯେଉଁ ଅନୁଭବ କରିଛନ୍ତି।
ଅନୁଭବ ଆଜ୍ଞା ଗୋଟେ କଥା କ'ଣ, ମୋର 2012ରେ ବାହାଘର ହେଲା, ତ ସନ୍ତାନ ସନ୍ତିନୀ ନଥିଲା। ତ ଭଗବାନ ପାଖକୁ ଯେତେବେଳେ ଆସିଲେ ଶରଣ ପଡ଼ିକି, ଜଗନ୍ନାଥ ଶରଣ ପଡ଼ିକିରି ପ୍ରଭୁଙ୍କୁ ଡେଲି ମାଗିଲା ଭଳିଆ ପ୍ରଭୁଙ୍କୁ ମାଗିବାର ଗୋଟେ ସନ୍ତାନ ଦିଅ ପ୍ରଭୁ, ମୋର କି ଦୋଷ ଅଛି କି ଭୁଲ ଅଛି ମୋର କ୍ଷମା କର ପ୍ରଭୁ, ମୋତେ ଗୋଟେ ସନ୍ତାନ ଗୋଟେ ଦିଅ ପ୍ରଭୁ, ଏତିକି କହି ମୁଁ ସବୁଦିନେ ନେହୁରା ହେଉଥିଲି। ତ ପ୍ରଭୁ ଯେତେ ଥର ଆସିଛି ପ୍ରଭୁଙ୍କୁ ଦର୍ଶନ କରି ମାଗି ମାଗି ଯାଉଥିଲି। ତ 2017 ସମୟରେ ଯେତେବେଳେ ଆସିଲି ଶେଷ ପ୍ରଭୁ ଦର୍ଶନ କରିକିରି କାନ୍ଦି କାନ୍ଦି ନେହୁରା ହେଇ ମାଗିଲି ଯେ ପ୍ରଭୁ ମୋର କି ଭୁଲ ଥିଲେ କ୍ଷମା କର ପ୍ରଭୁ, ଯଦି ଆଜି ତମେ ଯଦି ମୋତେ ଯଦି ଏ ଇଏରୁ ଉଦ୍ଧାର ଯଦି କରୁନ ସନ୍ତାନ ସନ୍ତିନରେ, ତ ପ୍ରଭୁ ମୁଁ ଋଣୀ ହେଇ ରହି, ପ୍ରଭୁ କ୍ଷମା କର ପ୍ରଭୁ, କିଛି ଭୁଲ ଥିଲେ ମୋର କ୍ଷମା କର କହିକିରି କାନ୍ଦି କାନ୍ଦି ନା ତାଙ୍କରି ଦାଣ୍ଡରେ ତାଙ୍କୁ ମାଗି ପ୍ରଭୁ ମୁଁ କାନ୍ଦି କାନ୍ଦିକିରି ମାଗି ନେହୁରା ହେଇକିରି ମୁଁ ଧୀରେ ଧୀରେ ପ୍ରଭୁଙ୍କୁ ମାନେ କଥା ଦେଇଗଲି ଯେ ମୁଁ ଆଉ ଏଣିକି ପ୍ରଭୁ ତମରି ସ୍ଥାନ ତମ ପାଦ ତଳେ ଆଉ ମାନେ ବଡ଼ ଦାଣ୍ଡରେ ଆଉ ପାଦ ଦେବିନି ବୋଲି କହି ଦର୍ଶନ ମାନେ ପଛକୁ ଫେରିବାକୁ ଯାଉଥିଲି। ତ ଭଗବାନ ସେତିକି ଆଶୀର୍ବାଦ ଅନୁଭୂତି ମୋ ପାଖରେ ରହିଲା ଯେ ସେ ଡାକ ଶୁଣି ଭଗବାନ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମୋତେ ଗୋଟେ ଝିଅ ଦେଇଛନ୍ତି। 2017ରେ ଝିଅ ଆସିଲା। ତ ସେଇଠୁ ବିଶ୍ୱାସ ମୋର ଶ୍ରୀକ୍ଷେତ୍ର ଜଗତର ନାଥ ଜଗନ୍ନାଥ ଯେଉଁ ବସିଛନ୍ତି ଦାରୁ ବ୍ରହ୍ମ, ଏତିକି ତାଙ୍କ ପାଦ ତଳେ ଶରଣ କରି ମୋର ବିଶ୍ୱାସ ଆଜି ପର୍ଯ୍ୟନ୍ତ ଲାଗି ରହିଛି।
ପ୍ରକୃତରେ ଝିଅଟିଏ ପାଇଲେ ସିନା, ସେ ଝିଅ ପାଇବାଠୁ ହିଁ ଆପଣ ଯେଉଁ କହିଲେ ଆପଣଙ୍କର ଉନ୍ନତି, କାରଣ ଅଟୋ ଚଲାଉଥିଲେ, ଅଟୋରୁ ବର୍ତ୍ତମାନ ବ୍ୟବସାୟିକ ପ୍ରତିଷ୍ଠାନ ଆପଣଙ୍କର ରହିଛି। ଆପଣ ନିଜେ 2 ଜଣ କର୍ମୀକୁ, 2 ପ୍ରାଣୀକି ମଧ୍ୟ ପୋଷିବାର ସକ୍ଷମତା ଆପଣଙ୍କୁ ମହାପ୍ରଭୁ କରେଇ ସାରିଲେଣି। ସେ ଝିଅ ପରଠୁ ଆପଣଙ୍କୁ ସବୁ ସଫଳତା ଆସିଲା।
ବହୁତ ଭଲ ଆଜ୍ଞା, ଜଗନ୍ନାଥ ବହୁତ ଆଶୀର୍ବାଦ ଦେଇଛନ୍ତି। ଆଉ କିଛି ଯାହା ଜୀବନରେ ଯାହା ଯେତିକି ଯୋଗାଇବା କଥା ତାଙ୍କେ ମୋତେ ବହୁତ କିଛି ସାହାଯ୍ୟ ସହଯୋଗ କରି ଆସିଛନ୍ତି। ଏତିକି ତାଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏତିକି କହି ଜାଣିବି, ମୁଁ ଜାଣିନଥିଲି ହେଲେ ଏତେ ମୋତେ ଆଗକୁ ବଢ଼େଇକିରି ଭଲରେ ରଖିବେ ବୋଲି ମୁଁ ଏତିକି ବିଶ୍ୱାସ ବି କରିନଥିଲି, କିନ୍ତୁ ଭଗବାନ ମୋତେ ଆଜି ସେ ସ୍ଥାନରେ ରଖିଛନ୍ତି।
ସଂଘର୍ଷ ଜୀବନର କଷ୍ଟ ଭାରି ପାଇଛନ୍ତି।
ଆଜ୍ଞା, ସଂଘର୍ଷ ଜୀବନର ଭାରି କଷ୍ଟ। ଆଉ ମୁଁ ଭଗବାନ ଆଶୀର୍ବାଦରେ, ଜଗନ୍ନାଥଙ୍କ ଆଶୀର୍ବାଦରେ ତଳୁ ତଳୁ ଯେଉଁ କଷ୍ଟ ପାଇ ପାଇ ଆସିଛି, ଆଜିକା ଦିନରେ ମୋତେ ବହୁତ ଭଲରେ ଭଗବାନ ରଖିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖୁଛି ଆଜ୍ଞା। ମୁଁ ଆଜି ଏଇ ଶ୍ରୀକ୍ଷେତ୍ର ଧାମରେ ଆଜି ଯଦି ଠିଆ ହେଇକିରି କହୁଛି, କହିବାକୁ ଚାହୁଁଛି, ମୋ ମା ପାରାଲିସିସ୍ ପେସେଣ୍ଟ ଅଛନ୍ତି। ସେ ଘରେ ବସିକିରି ଜୟ ଜଗନ୍ନାଥ ଟିଭି ଦିନ ରାତି ସେ ଖାଇବା ପିଇବା ବି ଭୁଲିକିରି ଜଗନ୍ନାଥ ଚ୍ୟାନେଲ୍ ଦେଖି ରହୁଛନ୍ତି। ତ ମୋତେ କାଲି ହିଁ କହିଲେ, ପୁଅରେ ତୁ ଯା ଆଉ ଟିକେ ଯାଇକିରି ମୋତେ ତୁ ଲାଇଭ୍ ଟେଲିକାଷ୍ଟ କରେ, ଟିକେ ମୁଁ ଦେଖିବି। ତ ମୁଁ ଆଜି ତାରି ମାଆଙ୍କର କଥା ଶୁଣି ଆଜି ଆସି ଶ୍ରୀକ୍ଷେତ୍ର ଧାମରେ ବଡ଼ଦାଣ୍ଡରେ ମୁଁ ଠିଆ ହେଇ କିଛି କହିବାକୁ ଚାହୁଁଛି। ମୋ ମା ଦିନ ରାତି ପତିତ ପାବନ ବାନା ଚଳିଲା ସମୟରେ ବି ସେ ଉପରେ ଅନେଇ ଚାହିଁ ରହିଥାଏ, କିଏ ଡାକିଲେ କଲେ ବି ସେ ଅନାଏନି, କାହିଁକିନା କିଛି ଖାଇବାକୁ ଡାକିଲେ ବି ମଧ୍ୟ ସେ ଶୁଣିବେ ନାଇଁ। ଜଗତର ନାଥ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖୁଛି, ଏବେ ଯିବା ନାହିଁ ବୋଲି କହିକି ସେ ମୋତେ ବାର ବାର ମନା କରିବ। ମୁଁ କହିଲି ଏତେ ସିଏ ଭଗବାନ ପ୍ରତି ମାନେ ମାୟା ବନ୍ଧନରେ ଅଛି, ଜଗତର ନାଥ ଜଗନ୍ନାଥ ଠାକୁରଙ୍କ ପ୍ରତି ସେ ନିଜକୁ ନିଜେ ଜାଣିପାରୁନି କ'ଣ କରୁଛି କ'ଣ ନାହିଁ, ସେ ମାୟା ବନ୍ଧନରେ ଚାଲିଛି ମା।
ମା ଆଜି ଭାରି ଖୁସି ହେବେ। ହଉ, ଖୁସିରେ ବି ମଧ୍ୟ ସେ ଯେଉଁ ଆଶା ରଖିଥିଲେ ସେ ଆଶାକୁ ପୂରଣ କରିଛନ୍ତି ଆପଣ, ଧନ୍ୟବାଦ ଦେବି। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମରେ ଏମିତି ଅନୁଭବ କଥା ଯେତେବେଳେ ଆମେ ପାଇଯାଉ, ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଯାଉ ମହାପ୍ରଭୁଙ୍କ ପ୍ରତି। ଅନୁଭୂତି କାର୍ଯ୍ୟକ୍ରମ ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥା, ଅନୁଭବ କଥା, ଅନୁଭୂତି କାର୍ଯ୍ୟକ୍ରମ ରହିବ, କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା ଟିକେ ରହିଛି। ସମୟ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଭକ୍ତଙ୍କ ଠାରୁ ଅନୁଭବ କରିବେ ଏବଂ ଭକ୍ତଙ୍କର ଭକ୍ତିର କଥାକୁ ଶ୍ରବଣ କରିବେ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ। ତୁଣ୍ଡରେ ଟିକେ ଧରିବା ପ୍ରଭୁଙ୍କର ନାଁ, ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।